ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପିଏମ୍ ଟ୍ୟୁଟୋରିଆଲ୍ସକୁ। ଆଜି ପୁଣି ଏସ୍ଆଇର ଯେଉଁ ଆପଣଙ୍କର ସିରିଜ୍ ଚାଲିଥିଲା, ଯେଉଁଟାକି ଆମେ କମ୍ପ୍ୟୁଟରକୁ ପୁରା ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଆମେ ଗୋଟେ ସିରିଜ୍ ନେଇଛେ, ତ ସେଇ ସିରିଜ୍କୁ ପୁଣି ୟାକୁ ଆମେ କଣ୍ଟିନ୍ୟୁ କରିବା। ତ ଆଜିର ସିରିଜ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ପାଇଁ ଦୁଇଟା ହୋମୱାର୍କ ଦିଆଯାଉଛି। ସେଇ ହୋମୱାର୍କ ବା ଏଇ ଯେଉଁ ଦୁଇଟା ଆପଣଙ୍କ କୋଶ୍ଚିନ୍ ଦିଆଯାଉଛି, ସେଇ ଦୁଇଟା କୋଶ୍ଚିନ୍ର ଆନ୍ସର୍ ଏଇ ଭିଡ଼ିଓର ଆପଣଙ୍କର ପଢ଼ି ସାରିଲା ପରେ ୟାକୁ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଆପଣ ଆଗରୁ ଜାଣିଛନ୍ତି, ତ ନିଶ୍ଚୟ ଭାବରେ ୟାକୁ ଆଗରୁ ଆପଣଙ୍କ ଜଣାଇବାକୁ ଟ୍ରାଏ କରିବେ। ମାନେ ଭିଡ଼ିଓକୁ ପଜ୍ କରନ୍ତୁ, ତଳେ କମେଣ୍ଟରେ ଜଣାନ୍ତୁ ଏଇ ଦୁଇଟା କୋଶ୍ଚିନ୍ର ଆନ୍ସର୍। କିମ୍ବା ଆପଣଙ୍କର ଯଦି ୟାର କୋଶ୍ଚିନ୍ର ଆନ୍ସର୍ ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଇ ସେସନ୍କୁ ପୁରାପୁରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାପରେ ଆପଣଙ୍କ ଏହାକୁ କମେଣ୍ଟ ମାଧ୍ୟମରେ ଏହାକୁ ପିନ୍ କରିବେ। ବୁଝିଲା ତ? କମେଣ୍ଟ ମାଧ୍ୟମରେ ଜଣେଇବେ। ପିନ୍ ତ କ'ଣ କରିବେ? କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, the ink to shape feature in the draw tab allow you to dash. ଆପଣଙ୍କ କ'ଣ କହୁଛି? Ink to shape feature in the draw tab allow you to dash. ପ୍ରଥମେ କହୁଛି, convert hand written text to type text, convert free hand drawing into precise shapes, highlight important areas of a document, select multiple objects. ତ ଏଇ ଚାରିଟା ଅପସନ୍ରୁ କେଉଁଟା ଆପଣଙ୍କର ଅପସନ୍ ହେବ, ୟାକୁ ନିଶ୍ଚୟ ଭାବରେ ଜଣାଇବେ। ଏଥିରେ ଏମିତି ଆକାର ଜଣାଇବେ, ଯେମିତିକି HW1ର ଆପଣଙ୍କର ଆନ୍ସର୍ ପଚାରି ବତେଇବେ। ଏମିତି କହିବେ, HW1ର ଆପଣଙ୍କର ଆନ୍ସର୍ ଏ, ବି, ସି କିମ୍ବା ଡି ଯେଉଁଟା ଆପଣଙ୍କର ଲାଗୁଛି, ତାକୁ ଆପଣଙ୍କ କମେଣ୍ଟରେ ଜଣାଇବେ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ କ'ଣ? କ୍ୱେଶ୍ଚିନ୍ ହେଉଛି, what is the purpose of ink to math feature in the Microsoft Word? Microsoft ୱାର୍ଡ଼ରେ ଗୋଟେ ଫିଚର୍ ଥାଏ, ସେଇ ଫିଚର ନାଁ ହେଉଛି ଇଙ୍କ ଟୁ ମ୍ୟାଥ୍। ତ ଏଇ ଇଙ୍କ ଟୁ ମ୍ୟାଥ୍ ଯେଉଁ ଫିଚର୍ ରହିଲା, ସେ ଇଙ୍କ ଟୁ ମ୍ୟାଥ୍ ଫିଚର୍ ତାର କ'ଣ ପାଇଁ ଆମେ ତାକୁ ୟୁଜ୍ କରିଥାଉ ବୋଲି ସେ କହୁଛି। ପ୍ରଥମେ କହୁଛି, to convert hand written math equation into type equation, to highlight mathematical formulas, to create graphs and chart, to add symbol to a document. ତ ଏଥିରେ ରାଇଟ୍ ଆନ୍ସର୍ କ'ଣ କି ଇଏ ହେଉଛି ଆପଣଙ୍କ HW2, homework 2 ଇଏ ରହୁଛି ଆପଣଙ୍କର। ତ ୟାର ବି ଆନ୍ସର୍ ଆପଣଙ୍କ କ'ଣ ରହିବ? ଏ, ବି, ସି, ଡି ଆକାରରେ ଆପଣଙ୍କ ନିଶ୍ଚୟ ଭାବରେ ଏଥିରେ କମେଣ୍ଟରେ ଜଣାଇବେ। ଯଦି ଆଗର କୋଶ୍ଚିନ୍ର ଆନ୍ସର୍ ଏବେଠୁ ଜାଣିପାରୁଛନ୍ତି, ତ ନିଶ୍ଚୟ ଭାବରେ ଏବେ କହିବେ। ନହେଲେ ୟାକୁ ଆମେ କ'ଣ କରିବା କି ଏଇ ଦୁଇଟା କୋଶ୍ଚିନ୍କୁ ଆମେ ସ୍କିପ୍ କରିବା। ୟାକୁ ନେଇକି ଆପଣଙ୍କ କ'ଣ କନସେପ୍ଟ ରହିଲା, ତାକୁ ଆମେ ଦେଖିବା। ତାପରେ ଆପଣଙ୍କ ୟାକୁ କମେଣ୍ଟରେ ଜଣାଇବେ। ରହିଲା ତ? ଇଏ ରହିଲା ଆଜିର ଆପଣଙ୍କ ଦୁଇଟା ହୋମୱାର୍କ। ତ ଚାଲନ୍ତୁ ଆପଣଙ୍କ ଷ୍ଟାର୍ଟ କରିବା। ଆଜି ଯେଉଁ ଆପଣଙ୍କ ସେସନ୍ ରହିବ, ସେଇ ସେସନ୍ରେ ଆପଣଙ୍କର ଯେମିତିକି କୋଶ୍ଚିନ୍ଟି ଦେଖିପାରୁଥିଲେ କି ଡ୍ର ଟ୍ୟାବ୍ ଉପରେ ଆପଣଙ୍କ କୋଶ୍ଚିନ୍ ଥିଲା। ତ ଡ୍ର ଟ୍ୟାବ୍କୁ ନେଇକି ଆମେ କୋଶ୍ଚିନ୍ କରିବା। ତା ସହିତ ଏଥିରେ ଡ୍ର ଟ୍ୟାବ୍ ଯେହେତୁ ଆପଣଙ୍କ ବହୁତ ହିଁ ଛୋଟ ଟ୍ୟାବ୍ ଅଟେ, ତ ସିଏ ବହୁତ ଜଲ୍ଦି ଶୀଘ୍ର ସରିଯିବ। ତ ୟାକୁ ନେଇସାରିଲା ପରେ ଆପଣଙ୍କ ଯେଉଁ ଡିଜାଇନ୍ ଟ୍ୟାବ୍ ରହିଲା, ସେ ଡିଜାଇନ୍ ଟ୍ୟାବ୍ ଉପରେ ବି ଆମେ କୋଶ୍ଚିନ୍ କରିବା, ତାକୁ ନେଇକି କନସେପ୍ଟ କରିବା ଆଉ ତାପରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କ ଏଥିରେ ଆନ୍ସର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ବୁଝିହେଲା ତ? ତ ଚାଲନ୍ତୁ ଆପଣଙ୍କ ଷ୍ଟାର୍ଟ କରିବା କି ଆପଣଙ୍କର କ'ଣ ରହୁଛି ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍। ତ ପ୍ରଥମ କ୍ୱେଶ୍ଚିନ୍ ରହୁଛି, which of the following tab in Microsoft Word allow you to draw free hand shapes and annotation? Free hand shape and annotation ଯଦି ଆପଣଙ୍କର ଡ୍ର କରିବା ପାଇଁ ଚାହୁଁଛନ୍ତି MS Word ରେ, ତ ତା ପାଇଁ କେଉଁ ଟ୍ୟାବ୍କୁ ୟୁଜ୍ କରିବେ ବୋଲି ସେ କହୁଛି। ଆଚ୍ଛା, ଫାର୍ଷ୍ଟ କହୁଛି କି annotation, free hand annotation ବା ଫ୍ରି ହ୍ୟାଣ୍ଡ ସେପ୍, ୟାର ମାନେ କ'ଣ? ୟାର ମାନେ ହେଉଛି ଯେମିତିକି ଆପଣଙ୍କ ଏଥିରେ ମୁଁ ଗୋଟେ ସେପ୍ ତିଆରି କଲି। ତ ସେପ୍କୁ ତିଆରି କଲି, କେମିତି ସେପ୍କୁ ତିଆରି କଲି? ମୁଁ ଏଥିରେ ମାଉସ୍ର ପଏଣ୍ଟରକୁ ୟୁଜ୍ କରିକି ୟାକୁ ତିଆରି କଲି। କିମ୍ବା ଏଥିରେ ଯେଉଁ ଆନୋଟେସନ୍ ହେଲା, ଆନୋଟେସନ୍ ମାନେ ମୁଁ ଯେମିତିକି ଏଥିରେ ଲେଖିଲି, କ'ଣ ଲେଖିଲି? ଏଥିରେ ଲେଖିଲି କି ହୋମ୍ ଟ୍ୟାବ୍ ବୋଲି ଲେଖିଲି। ତ ୟାକୁ ମୁଁ ଲେଖୁଛି ମାଉସ୍ର ପଏଣ୍ଟରକୁ ୟୁଜ୍ କରିକି କିମ୍ବା ଆପଣଙ୍କ ଟଚ୍ ଏନାବଲ୍ ଡିଭାଇସେସ୍ ଗୁଡ଼ାକ ୟୁଜ୍ କରିକି, ଫିଙ୍ଗର ଟିପ୍କୁ ୟୁଜ୍ କରିକି ମୁଁ ଏଥିରେ ଲେଖୁଛି। ତ ୟାକୁ ଆମେ କ'ଣ କହୁଛେ? ୟାକୁ କହୁଛେ କି ଆନୋଟେସନ୍ ବା ଫ୍ରି ହ୍ୟାଣ୍ଡ ସେପ୍ ବୋଲି କହୁଛେ। ତ ଫ୍ରି ହ୍ୟାଣ୍ଡ ସେପ୍ ମା ଡକୁମେଣ୍ଟ ଉପରେ ଏମିତି ଆପଣଙ୍କର ଡ୍ର କରିବା ପାଇଁ, ହାତରେ ଏମିତି ଆପଣଙ୍କ ଡକୁମେଣ୍ଟ ଉପରେ କିଛି ଆନୋଟେସନ୍ ମାର୍କ କରିବା ପାଇଁ, ତ ୟା ପାଇଁ କେଉଁ ଟ୍ୟାବ୍କୁ ଆମେ ୟୁଜ୍ କରିଥାଉ ବୋଲି ସେ କୋଶ୍ଚିନ୍ରେ ପଚାରୁଛି। ତ ରାଇଟ୍ ଆନ୍ସର୍ ଆପଣ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ କ'ଣ କି ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ ଡ୍ର ଟ୍ୟାବ୍ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ତ ଆଜି ଆମେ ଦେଖିବା କି ଡ୍ର ଟ୍ୟାବ୍ ବିଷୟରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମେନୁ ଗୁଡ଼ାକରେ କ'ଣ କ'ଣ କମାଣ୍ଡ ଗୁଡ଼ାକ ଅଛି, ତାକୁ ନେଇକି ଆମେ କୋଶ୍ଚିନ୍ ଗୁଡ଼ାକ କରିବା। ବୁଝିଗଲା ତ? ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆପଣଙ୍କ ଏଇ ଯେଉଁ ଡ୍ର ଟ୍ୟାବ୍ ରହିଲା, ସେ ଡ୍ର ଟ୍ୟାବ୍ ଆପଣଙ୍କ ଦେଖିବାକୁ କେମିତି ଦେଖାଯାଏ? ତ ଡ୍ର ଟ୍ୟାବ୍ ହେଉଛି ଇଏ, ଯେଉଁଟାକି ଇନସର୍ଟ ମେନୁର ଆପଣଙ୍କ ରାଇଟ୍ ପଟକୁ ବା ନେକ୍ସଟରେ ଆପଣଙ୍କ ରହୁଛି ଡ୍ର ଟ୍ୟାବ୍। ଏଇ ଯେଉଁ ଡ୍ର ଟ୍ୟାବ୍ ରହିଲା, ସେ ଡ୍ର ଟ୍ୟାବ୍ଟି ଆପଣଙ୍କ ବାଇ ଡିଫଲ୍ଟ ଡ୍ର ଟ୍ୟାବ୍ଟି ବାଇ ଡିଫଲ୍ଟ ଇଏ ଆପଣଙ୍କ କ'ଣ ଥାଏ କି ଇଏ ଅଫ୍ ହେଇକି ଥାଏ, ଇଏ ଆପଣଙ୍କର ଏନାବଲ୍ ହେଇକି ନଥାଏ, ଇଏ ଆପଣଙ୍କ ଡିସେବଲ୍ ହେଇକି ଆପଣଙ୍କ ଥାଏ। କେଉଁଟା? ଡ୍ର ଟ୍ୟାବ୍ଟି। ମାନେ ଯଦି ଆପଣଙ୍କ MS ୱାର୍ଡ଼କୁ ଓପେନ୍ କରୁଛନ୍ତି, ତ ଆଗରୁ ଆପଣଙ୍କ ଏଇ ଡ୍ର ଟ୍ୟାବ୍ଟି ଦେଖିବାକୁ ମିଳିବ ନାହିଁ। ଇଏ ଆପଣଙ୍କ କେତେବେଳେ ଦେଖିବାକୁ ମିଳିବ? ଯେତେବେଳେ ଆପଣଙ୍କର ଏଇଥିରେ MS ୱାର୍ଡ଼ରେ କେଉଁଠି ଯିବେ? MS ୱାର୍ଡ଼ରେ ଆପଣଙ୍କ ଯିବେ, ଫାଇଲ୍ ମେନୁକୁ ଯିବେ। କେଉଁଠି ଯିବେ? File menu. File ମେନୁରୁ ଗଲା ପରେ ଆପଣଙ୍କ ଅପସନ୍କୁ ଯିବେ। ଅପସନ୍କୁ ଗଲା ପରେ ଆପଣଙ୍କ ଯେତେବେଳେ କଷ୍ଟମାଇଜ୍ ରିବନ୍କୁ ଯିବେ, କେଉଁଠିକୁ ଯିବେ? କଷ୍ଟମାଇଜ୍ ରିବନ୍କୁ ଯିବେ। Customise ribbon. ତ ସେଇ କଷ୍ଟମାଇଜ୍ ରିବନ୍ ଉପରେ ଆପଣଙ୍କର କ'ଣ କରିବାକୁ ପଡ଼ିବ? ଏଥିରେ ଆପଣଙ୍କ ଏଡ଼୍ କରିବାକୁ ପଡ଼ିବ ଏଇ ଡ୍ର ଟ୍ୟାବ୍କୁ। ନହେଲେ ଆପଣଙ୍କ ଏଇ ରିବନ୍ ଉପରେ ଡ୍ର ଟ୍ୟାବ୍ ହିଁ ଆପଣଙ୍କୁ ଦେଖାଯିବ ନାହିଁ। ତ ଏଇ ଡ୍ର ଟ୍ୟାବ୍କୁ ଏନାବଲ୍ କରିବାକୁ ଆପଣଙ୍କ କ'ଣ କରିବାକୁ ପଡ଼ିବ, ୟାକୁ ମନେ ରଖିବେ। ପ୍ରଥମେ ଫାଇଲ୍ ମେନୁକୁ ଯିବେ, ତାପରେ ଅପସନ୍କୁ ଯିବେ, ତାପରେ ଆପଣଙ୍କ କଷ୍ଟମାଇଜ୍ ରିବନ୍, ଆଉ କଷ୍ଟମାଇଜ୍ ରିବନ୍ରେ ଆପଣଙ୍କ ଏଥିରେ ରିବନ୍ ଉପରେ ଆପଣଙ୍କ ଏଡ଼୍ କରିବେ। କାହାକୁ ଏଡ଼୍ କରିବେ? ଡ୍ର ଟ୍ୟାବ୍କୁ ଆପଣଙ୍କ ଏଡ଼୍ କରିବେ। ଇଏ ରହିଲା ଆପଣଙ୍କ ପ୍ରଥମ ଜିନିଷ। ଏଇଥିରେ ତା ସହିତ ଆପଣଙ୍କ ଯେଉଁ ଡ୍ର ଟ୍ୟାବ୍ ରହିଲା, ସେ ଡ୍ର ଟ୍ୟାବ୍ରେ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ଗ୍ରୁପ୍ସ ଗୁଡ଼ାକ ଦେଖିବାକୁ ମିଳିବ, ଯେମିତିକି ଟୁଲ୍ସ ଗ୍ରୁପ୍ ହେଇଗଲା, ପେନ୍ ହେଇଗଲା, ଷ୍ଟେନ୍ସିଲ୍ ହେଇଗଲା, ଏଡିଟ୍, କନଭର୍ଟ, ଇନସର୍ଟ, ହେଲ୍ପ। ତ ଏତିକିଟା ଆପଣଙ୍କର କ'ଣ ଗ୍ରୁପ୍ ଦେଖିବାକୁ ମିଳିବ। ତ ଏଥିରେ ଆମେ ଦେଖିଲେ ପେନ୍। ପେନ୍ରୁ ଆମେ ଜାଣିପାରୁଛେ କି ପେନ୍ରେ ଯେମିତିକି ଆମେ ପେନ୍ରେ ଆମେ ଲେଖୁଛେ, ତ ପେନ୍ରେ ଆପଣଙ୍କର ମାର୍କ କରିବା ପାଇଁ, ଆନୋଟେସନ୍ ପାଇଁ ବା ଆପଣଙ୍କର ଫ୍ରି ହ୍ୟାଣ୍ଡ ସେପ୍ ଗୁଡ଼ାକ ତିଆରି କରିବା ପାଇଁ ଆମେ ଏଇ ପେନ୍ସ ଗୁଡ଼ାକ ୟୁଜ୍ କରିଥାଉ। ଯେମିତିକି ଆମେ ଏଥିରେ ଆପଣଙ୍କ ଇରେଜ୍ କରିବା ପାଇଁ ଆପଣଙ୍କ ଇରେଜରକୁ ୟୁଜ୍ କରୁଛେ, ଯେମିତି ଆମେ ଇରେଜ୍ କରିପାରୁଛେ। ତ ସେଇଥିରେ ଆପଣଙ୍କ ଯେଉଁ ଆନୋଟେସନ୍ କଲେ, ସେଇ ଆନୋଟେସନ୍ ଗୁଡ଼ାକ ଇରେଜ୍ କରିବା ପାଇଁ ଏଥିରେ ଇରେଜର ମଧ୍ୟ ଆପଣଙ୍କ ଦିଆଯାଇଛି। ଇରେଜର ମାନେ ଯେମିତିକି ରବରରେ ଆମେ ଯେମିତି ଲିଭେଇଥାଉ, ତ ଏଇ ଇରେଜରକୁ ୟୁଜ୍ କରିକି ଆମେ ଆନୋଟେସନ୍ ଗୁଡ଼ାକ ବା ମାର୍କ ଗୁଡ଼ାକ, ଏଗୁଡ଼ାକ ଆମେ ଇରେଜ୍ କରିଥାଉ ବା ୟାକୁ ଆମେ କ'ଣ କରିଥାଉ କି ୟାକୁ ଲିଭେଇଥାଉ ବା ଡିଲିଟ୍ କରିଥାଉ। ବୁଝିହେଲା ତ? ତାପରେ ଯେଉଁ ଆପଣଙ୍କ ପେନ୍ ରହିଲା, ସେ ପେନ୍ ଆପଣଙ୍କ ତିନିଟା ଟାଇପ୍ର ଆପଣଙ୍କର ପେନ୍ ଦେଖିବାକୁ ମିଳିବ। କ'ଣ କ'ଣ? ଗୋଟେ ରହିବ ଆପଣଙ୍କ ପାଇଁ ପେନସିଲ୍ ରହିବ। କ'ଣ ରହିବ? ଗୋଟେ ରହିବ ପେନସିଲ୍ ରହିବ, ଆଉ ଗୋଟେ ରହିବ ଆପଣଙ୍କର ପେନ୍, ଯେଉଁଟାକି ଆପଣଙ୍କ ବଲ୍ ପଏଣ୍ଟ ପେନ୍ ଆପଣଙ୍କ ଦେଖିବାକୁ ମିଳିବ। ଆଉ ଗୋଟେ କ'ଣ ରହିବ? ଆଉ ଗୋଟେ ରହିବ ଆପଣଙ୍କର ହାଇଲାଇଟର। କ'ଣ ରହିବ? ହାଇଲାଇଟର ରହିବ। ହାଇଲାଇଟର ଯେମିତିକି ଇଏ ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଆମେ ହାଇଲାଇଟ୍ କରିଥାଉ, କୌଣସି ବି ଟେକ୍ସଟକୁ ଆମେ କ'ଣ ହାଇଲାଇଟ୍ କରିବା ପାଇଁ ୟୁଜ୍ କରିଥାଉ। କେଉଁଥିରେ? ଡ୍ର ମେନୁ ଭିତରେ। ତାପରେ ଏଥିରେ କ'ଣ ଆସିଲା? ତାପରେ ଏଥିରେ ଆପଣଙ୍କ ରୁଲର ଦେଖିବାକୁ ମିଳୁଛି। ରୁଲର ମାନେ କ'ଣ? ରୁଲର ମାନେ ଆପଣ ଜାଣିଛନ୍ତି କି ସ୍କେଲକୁ ଆମେ ରୁଲର ବୋଲି କହିଥାଉ ବା ସେ ସ୍କେଲରେ ଆପଣଙ୍କ କ'ଣ ପାଇଁ ତାକୁ ୟୁଜ୍ କରାଯାଏ? ତ ସ୍କେଲରେ ଆମେ କ'ଣ କି ଷ୍ଟ୍ରେଟ୍ ଲାଇନ୍ ଗୁଡ଼ାକ ଡ୍ର କରିବା ପାଇଁ ତାକୁ ୟୁଜ୍ କରାଯାଇଥାଏ। କ'ଣ ପାଇଁ କି ୟାକୁ ଆପଣଙ୍କର straight line, to draw straight line, to draw straight line ମାନେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା ପାଇଁ ଆପଣ କାହାକୁ ୟୁଜ୍ କରିଥାନ୍ତି କି ରୁଲରକୁ ୟୁଜ୍ କରିଥାନ୍ତି। ରୁଲର ମାନେ ଇଏ ଗୋଟେ ହେଉଛି ଆପଣଙ୍କ ସ୍କେଲ୍ ଅଟେ। ବୁଝିହେଲା ଏତିକି ଜିନିଷ? ତାପରେ ଆସିଲା ଆପଣଙ୍କ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ। ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ କ'ଣ କି ବ୍ୟାକଗ୍ରାଉଣ୍ଡଟାକୁ ଆପଣଙ୍କ ଫର୍ମାଟିଂ କରିପାରିବେ। ବ୍ୟାକଗ୍ରାଉଣ୍ଡକୁ କ'ଣ କ'ଣ ୱେରେ ଫର୍ମାଟିଂ? ଏଥିରେ ଆପଣଙ୍କ ଗ୍ରିଡ୍ ଲାଇନ୍ସ ଗୁଡ଼ାକ ୟୁଜ୍ କରିପାରିବେ। ଏଥିରେ ଯେମିତିକି ଆପଣଙ୍କ ଛୋଟବେଳେ କେବେ ଦେଖିଥିବେ କି ଆପଣଙ୍କ ହସ୍ତାକ୍ଷର ଖାତା ଦେଖିଥିବେ କିମ୍ବା ଆପଣଙ୍କ ଗାର ଟଣାର ଆପଣଙ୍କ ଖାତା ଦେଖିଥିବେ, ତ ସେଇଗୁଡ଼ାକରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଦେଖିଥିବେ କି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କ କ'ଣ କି ଗ୍ରିଡ୍ ଲାଇନ୍ସ ଗୁଡ଼ାକ ଦେଖିବାକୁ ମିଳିଥାଏ। ଏଇ ଯେଉଁ ଗାର ଥାଏ, ସେଇ ଗାର ଗୁଡ଼ାକ ଆପଣଙ୍କ ଗ୍ରିଡ୍ ଲାଇନ୍ସ ବୋଲି କୁହାଯାଏ। ତ ସେଇ ଗ୍ରିଡ୍ ଲାଇନ୍ସ ଗୁଡ଼ାକ ଆପଣଙ୍କ ଏଡ୍ କରିବା ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କ ଫର୍ମାଟିଂ କରିବା ପାଇଁ ପେଜ୍କୁ ଆମେ କେଉଁଥିରେ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡକୁ ୟୁଜ୍ କରିଥାଉ। ଏଥିରେ ଆପଣଙ୍କ ଜାଣି ବି ପାରୁଥିବେ ତାର ଆଇକନ୍କୁ ଦେଖିକି। ତାପରେ ଆସିଲା ଏଥିରେ କନଭର୍ଟ ଯେଉଁ ରହିଲା, ତାରି ଭିତରେ ଗୋଟେ ଦେଖିବାକୁ ମିଳିବ ଇଙ୍କ ଟୁ ସେପ୍, ଗୋଟେ ଦେଖିବାକୁ ମିଳିବ ink to math. Ink to ସେପ୍ରେ ଆପଣଙ୍କ କ'ଣ ହେଇଥାଏ? ତ ଇଙ୍କ ଟୁ ସେପ୍ରେ ଯଦି ଆପଣଙ୍କର ୟାକୁ ଏନାବଲ୍ କରିଛନ୍ତି ଆଉ ଆପଣଙ୍କର କୌଣସି ବି ସେପ୍କୁ ଆପଣଙ୍କ ଏମିତି ଡ୍ର କଲେ, ତ ସିଏ ଆପଣଙ୍କର କ'ଣ ହେଇଯିବ କି ସେ ଗୋଟେ ଆପଣଙ୍କ ସେପ୍ରେ କନଭର୍ଟ ହେଇଯିବ। ମାନେ ଇଏ ଆପଣଙ୍କ ପ୍ରି ଡିଜାଇନ୍ଡ ବା ଆପଣଙ୍କର ପ୍ରିସାଇଜ୍ ଡ୍ରଇଂରେ ଆପଣଙ୍କ କନଭର୍ଟ ହେଇଯିବ, ମାନେ ଜିଓମେଟ୍ରିକାଲ ସେପ୍ରେ ଇଏ କନଭର୍ଟ ହେଇଯିବ। ଯେମିତିକି ମୁଁ ଏଥିରେ ସାର୍କେଲଟା ତିଆରି କଲି, ଏଇ ସାର୍କେଲଟା ତ ସାର୍କେଲ ଭଳି ଦେଖାଯାଉନି, ପୁରା କମ୍ପ୍ଲିଟ୍ ସାର୍କେଲ ଦେଖାଯାଉଛି କି ନାଇଁ? କିନ୍ତୁ ଯଦି ଆମେ ଇଙ୍କ ଟୁ ସେପ୍କୁ ଯଦି ଆମେ ତାକୁ କ'ଣ କରିଥିବା, ଏନାବଲ୍ କରିଥିବା, ତାହେଲେ ଇଏ ଆପଣଙ୍କର MS word ଭିତରେ ଫିଚର ଅଛି କି ସିଏ କ'ଣ କରିବ କି ସେ ଆପଣଙ୍କ ସେ ଯେଉଁ ଡ୍ରଟା କଲେ, ସେ ଡ୍ରଇଂଟାକୁ ସେ କ'ଣ କରିବ, ତାକୁ ରିଡ୍ କରିଦେବ ଆଉ ୟାକୁ ଗୋଟେ ଆପଣଙ୍କ କମ୍ପ୍ଲିଟ୍ ବା ଆପଣଙ୍କର ଗୋଟେ କମ୍ପ୍ଲିଟ୍ ଜିଓମେଟ୍ରିକାଲ ସେପ୍ରେ ତାକୁ କନଭର୍ଟ କରିଦେବ। କିଏ? ଇଙ୍କ ଟୁ ସେପ୍ ଅଟୋମେଟିକାଲି। ଯଦି ଆପଣଙ୍କ ଏମିତି ଆପଣଙ୍କ ଗାରଟେ ଗୋଟେ ଟାଣିଲେ, ଗାରଟେ ଟାଣିଲେ ଏମିତି। ତ ଇଏ ଯେହେତୁ ଆପଣଙ୍କ ଗୋଟେ ଟ୍ରାଇଙ୍ଗେଲ୍, ତ ୟାକୁ ସେ ଅଟୋମେଟିକାଲି ଗୋଟେ ଟ୍ରାଇଙ୍ଗେଲ୍କୁ କନଭର୍ଟ କରିଦେବ। କିଏ? ଇଏ ହେଉଛି ଆପଣଙ୍କ ଇଙ୍କ ଟୁ ସେପ୍ରେ। ତାପରେ ଆସିଲା ଇଙ୍କ ଟୁ ମେଥ୍। ତାପରେ କ'ଣ ଆସିଲା? Ink to math. Ink to math ମାନେ କ'ଣ? ଆପଣ ଯାହା ବି ଏମିତି ହ୍ୟାଣ୍ଡ ରିଟେନ୍ରେ ଆପଣଙ୍କ ଯାହା ବି ଲେଖିବେ, ସେଇଗୁଡ଼ାକ ଯାହା ବି ଫର୍ମୁଲା ଗୁଡ଼ାକ ବା ଯେଉଁ ଇକ୍ୱେସନ୍ ଗୁଡ଼ାକ ଆପଣଙ୍କ ଲେଖିଲେ, ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଗୁଡ଼ାକ ଆପଣଙ୍କର ଲେଖୁଛନ୍ତି, ସେଇ ଏକ୍ସପ୍ରେସନ୍ ଗୁଡ଼ାକ ଆପଣଙ୍କ ଟାଇପ୍ ଇକ୍ୱେସନ୍ରେ କନଭର୍ଟ କରିଦେବ। ତାକୁ ସେ କେଉଁଥିରେ କନଭର୍ଟ କରିଦେବ? ଟାଇପ୍ ଇକ୍ୱେସନ୍ ବା ଟାଇପ୍ ଏକ୍ସପ୍ରେସନ୍ରେ ଆପଣଙ୍କ ତାକୁ କନଭର୍ଟ କରିଦେବ। କିଏ? ଯଦି ଆମେ ଇଙ୍କ ଟୁ ସେପ୍କୁ ଯଦି ଆମେ କ'ଣ କରିଛେ କି ତାକୁ ଆମେ କ'ଣ ଏନାବଲ୍ କରିଛେ। ତାପରେ ଆସିଲା ଆପଣଙ୍କ ଡ୍ରଇଂ କାନଭାସ୍। କାନଭାସ୍ ମାନେ କ'ଣ? କାନଭାସ୍ ମାନେ ଯେଉଁଥିରେ କି ଆମେ ଡ୍ର କରିଥାଉ। ଯେମିତିକି ଆପଣଙ୍କ ଡ୍ରଇଂ, ଆପଣଙ୍କ ଛୋଟବେଳେ ଡ୍ରଇଂ କରୁଥିବେ, ତ ତା ପାଇଁ ଗୋଟେ ଆପଣଙ୍କ ସିଟ୍ ଆସିଥାଏ। ତ ସେଇଭଳି ଆପଣଙ୍କ ଯେଉଁ ସିଟ୍ ଥାଏ, ତାକୁ ଆପଣଙ୍କ ଡ୍ରଇଂ କାନଭାସ୍ ବୋଲି କୁହାଯାଏ। ଯେମିତିକି ଆପଣଙ୍କ ଛୋଟ ଛୋଟ ଆପଣଙ୍କ ଆଜିକାଲି ସର୍ଟସ୍ ଗୁଡ଼ାକରେ ଦେଖିଥିବେ, ୟୁଟ୍ୟୁବ୍ ସର୍ଟସରେ ଆପଣଙ୍କ ଛୋଟ ଗୋଟେ ପେପରଟେ ଥିବ, ତାରି ଉପରେ ଏମିତି ଆପଣଙ୍କ ସେମାନେ କ'ଣ କରିବେ କି ସେଥିରେ ଆପଣଙ୍କର ଡ୍ରଇଂ ଗୁଡ଼ାକ ଆପଣଙ୍କ ବନେଇବେ। ତ ଯେଉଁ ପେପରଟା ରହୁଛି, ତାକୁ ଆପଣଙ୍କ କ'ଣ କୁହାଯାଏ? ତାକୁ କାନଭାସ୍ ବୋଲି ତାକୁ କୁହାଯାଇଥାଏ। ତ MS ward ଭିତରେ ବି ଗୋଟେ ଏମିତି କାନଭାସ୍କୁ ଏଡ୍ କରିବେ, ଯାହାରି ଉପରେ କି ଆପଣଙ୍କ ନିଜେ ଡ୍ର କରିପାରିବେ ସେପ୍ ବା ଆପଣଙ୍କ ପିକ୍ଚର ଯଦି ଡ୍ର କରିବା ପାଇଁ ଚାହୁଁଛନ୍ତି, ୟାର ଉପରେ ଆପଣଙ୍କ ଡ୍ର କରିପାରିବେ। ତ ସେଇ କାନଭାସ୍ ଗୋଟେ ଏଡ୍ କରିବା ପାଇଁ MS ୱାର୍ଡ଼ରେ ଆମେ ଏଇ ଡ୍ରଇଂ କାନଭାସ୍କୁ ଆମେ ୟୁଜ୍ କରିଥାଉ। ତ ୟାକୁ ଏତିକି ଜିନିଷ ରହିଲା। ୟା ଷ୍ଟେଟମେଣ୍ଟ ୱାଇଜ୍ କ'ଣ ଆପଣଙ୍କ କୋଶ୍ଚିନ୍ ଦେଖିବାକୁ ମିଳୁଛି, ତାକୁ ଆମେ ଏବେ ଡିସ୍କସ୍ କରିବା। ପ୍ରାକ୍ଟିକାଲି ବି ଆମେ ଏଥିରେ ଦେଖିବା। ଦେଖନ୍ତୁ, ଇଏ ଯେଉଁ ରହିଲା, ଇଏ ରହୁଛି ଆପଣଙ୍କ କ'ଣ କି ଇଏ ହେଉଛି ଆପଣଙ୍କ ରୁଲର। ଆପଣ ଦେଖୁଥିବେ କି ଏଥିରେ ରୁଲରକୁ ଆପଣଙ୍କ କ'ଣ କରାଯାଇଛି କି ଏଥିରେ ଏନାବଲ୍ କରାଯାଇଛି। ରୁଲର ଯେଉଁ ଆପଣଙ୍କ ଏଥିରେ ଦେଖୁଛନ୍ତି, ସେଇ ରୁଲରକୁ ଆପଣଙ୍କ ଏଥିରେ ଏନାବଲ୍ କରାଯାଇଛି। ଆଉ ସେଇ ରୁଲର ଏଥିରେ ଆପଣଙ୍କ ଗୋଟେ ବଡ଼ ସ୍କେଲ୍ ଗୋଟେ ଦେଖିବାକୁ ମିଳୁଛି। ଆଉ ଏଇ ସ୍କେଲ୍କୁ ୟୁଜ୍ କରିକି ଦେଖନ୍ତୁ, ଏଇଗୁଡ଼ାକ ଷ୍ଟ୍ରେଟ୍ ଲାଇନ୍ ଗୁଡ଼ାକ କେମିତି ଆପଣଙ୍କ ଡ୍ର କରାଯାଇଛି। ଆଉ ଏଇଥିରେ ଯେଉଁ ଆପଣଙ୍କ ଷ୍ଟ୍ରେଟ୍ ଲାଇନ୍ ଡ୍ର କରାଗଲା ରେଡ୍ କଲର୍ର, ଇଏ ଆପଣଙ୍କ କେତେ ଡିଗ୍ରୀରୁ ଆପଣଙ୍କ ଡ୍ର କରାଯାଇଛି? ତ ୟାକୁ ଯଦି ଆମେ ମେଜର କରିବା, ତ ୟାରି ଭିତରେ ଆପଣଙ୍କ 8 ଡିଗ୍ରୀ ଆପଣଙ୍କ ଦେଖିବାକୁ ମିଳିବ। ତ ଇଏ ଆପଣଙ୍କ କେଉଁଠି ଜାଣିପାରିବେ? ୟାକୁ ଆପଣଙ୍କ ଯଦି ରୁଲରକୁ ବା ଷ୍ଟେନ୍ସିଲ୍ ଯେଉଁ ଆପଣଙ୍କ ଗ୍ରୁପ୍ ରହିଲା, ତାରି ଭିତରେ ରୁଲର ଏନାବଲ୍ ଅଛି, ତ ତାକୁ ଆପଣଙ୍କ ଜାଣିପାରିବେ। ତ ଆପଣ ଜାଣିଲେ ରୁଲରକୁ ୟୁଜ୍ କରାଯାଏ ଷ୍ଟ୍ରେଟ୍ ଲାଇନ୍ରେ ଡ୍ର କରିବା ପାଇଁ। ବୁଝିଗଲା ତ? ତାପରେ ଯେମିତିକି ଆପଣଙ୍କ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, କ'ଣ ଦେଖିଲେ? Format background. ତ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଏଡ୍ କରିପାରିବେ MS ୱାର୍ଡ଼ରେ। ଯେମିତିକି ଏଥିରେ ଆମେ ଚୁଜ୍ କରିଛେ ୟାକୁ, ତ ଇଏ ଆପଣଙ୍କର କ'ଣ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଫର୍ମାଟିଂ ହେଇଯାଉଛି। ଏଥିରେ ଆପଣଙ୍କ ଲାଇନ୍ସ ଗୁଡ଼ାକ ଆପଣଙ୍କ ଦେଖିବାକୁ ମିଳୁଛି, ଗ୍ରିଡ୍ ଲାଇନ୍ସ ଗୁଡ଼ାକ ଏଥିରେ ଆପଣଙ୍କ ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ ଲେଖା ହେଇଛି ପେଜ୍ କଲର୍ ବି ଏଥିରେ ଆପଣଙ୍କ ଆପ୍ଲାଏ କରିପାରିବେ। ଯଦି ଆପଣ ଚାହିଁବେ, ତ ୟାର ଉପରେ ପେଜ୍ କଲର୍ ବି ଆପ୍ଲାଏ କରିପାରିବେ। ତ ଇଏ ବି ଆପଣଙ୍କ କେଉଁଠି ଫର୍ମାଟ୍ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଦେଖିବାକୁ ମିଳୁଛି। ବୁଝିହେଲା ଏତିକି ଜିନିଷ? ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କର କ'ଣ କି ବ୍ୟାକଗ୍ରାଉଣ୍ଡ ଗୁଡ଼ାକର ଆପଣଙ୍କର ଅପସନ୍ ଅଛି। ନେକ୍ସଟ ଆପଣଙ୍କ ଦେଖିବା। ନେକ୍ସଟ ଆପଣଙ୍କ ଯେଉଁ ରହିଲା, ସେ ରହୁଛି ଆପଣଙ୍କ କେଉଁଠି କି ଆପଣଙ୍କ ପେନ୍ ଉପରେ। ତ ପେନ୍ରେ ଯେମିତି ଆପଣଙ୍କ ଦେଖିପାରୁଛନ୍ତି କି ପେନ୍କୁ ଯଦି ଆମେ କ୍ଲିକ୍ କରୁଛେ, ତ ସେଥିରେ ଗୋଟେ ପେନସିଲ୍, ଗୋଟେ ପେନ୍ ଆଉ ଗୋଟେ ହାଇଲାଇଟର, ତାମାନେ ତିନିଟା ଟାଇପ୍ସର ଆପଣଙ୍କର କ'ଣ କି ଇଙ୍କକୁ ଲେଖିବା ପାଇଁ ଆପଣଙ୍କ ତିନିଟା ଟାଇପ୍ର ଆପଣଙ୍କର କ'ଣ ଦରକାର କି ପେନ୍ ଦରକାର। ତ ତିନିଟା ଟାଇପ୍ର ପେନ୍ ଆପଣଙ୍କ ୟୁଜ୍ କରିପାରିବେ, ଦରକାର ନୁହେଁ, ୟୁଜ୍ କରିପାରିବେ। ଦେଖ, ପେନ୍ସ ଉପରେ ଯଦି ଆମେ ଦେଖିବା, Pens offer a selection of pens, pencil and highlighter for inking. Each tool can have customizable color and thickness. ତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣଙ୍କ ପେନ୍ ରହିଲା, ସେ ପେନ୍ ଆପଣଙ୍କର ଅପସନ୍ ଦେବ କି ଗୋଟେ ପେନସିଲ୍, ପେନ୍ ଆଉ ହାଇଲାଇଟର। ଆଉ ଏଇ ପ୍ରତ୍ୟେକ ଇଙ୍କର, ପ୍ରତ୍ୟେକ ପେନସିଲ୍ ବା ପେନ୍ ବା ଆପଣଙ୍କ ହାଇଲାଇଟର, ତା ପାଇଁ ଆପଣଙ୍କ ମଲ୍ଟିପଲ୍ କଲର୍ର ସେ ଅପସନ୍ ଦେବ କି ତାକୁ ଆପଣଙ୍କ ୟୁଜ୍ କରିପାରିବେ। ଯେମିତି ଏଥିରେ ଆମେ ଲେଖୁଛେ, ଇଏ ଆପଣଙ୍କର ପେନ୍କୁ ୟୁଜ୍ କରିକି ମନେକର ଲେଖିଲେ, ସେ ଆପଣଙ୍କ କେଉଁ କଲର୍ ରହିବ। ଏଥିରେ ଆପଣଙ୍କ ପ୍ରତ୍ୟେକ ପେନ୍ ପାଇଁ, ପ୍ରତ୍ୟେକ ପେନସିଲ୍ ପାଇଁ ବା ହାଇଲାଇଟର ୟା ପାଇଁ ଆପଣଙ୍କ ଥିକନେସ୍ ବି ଆପଣଙ୍କ ଚେଞ୍ଜ କରିପାରିବେ। ଯେମିତିକି ଏଥିରେ ଆପଣଙ୍କ ଥିକନେସ୍ଟା ଆମେ ବଢ଼େଇକି ଆମେ ଲେଖୁଛେ, ତା ସହିତ ଆପଣଙ୍କ ଏଥିରେ କ'ଣ କି ଏଥିରେ କଲର୍ ବି ଆପଣଙ୍କ ୟା ଭିତରେ ଆପଣଙ୍କ ଚେଞ୍ଜ କରିପାରିବେ। Each tool can have customizable colors and thickness. ବୁଝିହେଲା ଏତିକି ଜିନିଷ? ନେକ୍ସଟ ଆପଣଙ୍କ ଏଥିରେ ଦେଖିପାରୁଥିବେ, ଗୋଟେ ହେଉଛି ଆପଣଙ୍କ ବଲ୍ ପଏଣ୍ଟ ଆପଣଙ୍କ ଦେଖାଯିବ। ଯେଉଁ ପେନ୍ ରହିଲା, ସେ ଆପଣଙ୍କ ବଲ୍ ପଏଣ୍ଟ ରହିବ। ଯେଉଁ ଆପଣଙ୍କ ଫେଲ୍ଟ ଟିପ୍ ପେନ୍ ରହିଲା, ଇଏ ଆପଣଙ୍କର ପେନସିଲ୍ ରହିବ। ଆଉ ଯେଉଁ ଆପଣଙ୍କ ହାଇଲାଇଟର ରହିଲା, ସିଏ ତ ଆପଣଙ୍କର ହାଇଲାଇଟର ହିଁ ରହିବ। ବୁଝିହେଲା?
ନେକ୍ସଟ ହେଉଛି ଏଇ ଯେଉଁ ଆପଣଙ୍କ ଯେତେବେଳେ ପେନ୍ରେ ଆପଣଙ୍କ ଲେଖୁଛନ୍ତି, ଯେମିତିକି ଆପଣଙ୍କ ବହୁତ ଜଣଙ୍କୁ ବି ଦେଖିଥିବେ କି ଆପଣଙ୍କର ଲ୍ୟାପଟପ୍ରେ ଆପଣଙ୍କ କ'ଣ କି ଆପଣଙ୍କର ଏମିତି ପଢ଼ଉଥିବେ, ଲ୍ୟାପଟପ୍ର ସ୍କ୍ରିନ୍ରେ ଆପଣଙ୍କ ଗାରି ହେଉଥିବ, ତ ସେ ପେନ୍ ବି ଆପଣଙ୍କ ଏଥିରେ ଯେଉଁ ଡ୍ର କରାଯାଏ, ଏହାକୁ ୟୁଜ୍ କରିକି ବି ଆପଣଙ୍କ ସେମିତି ଡ୍ର କରିପାରିବେ। ତା ସହିତ ଆପଣଙ୍କର ଏଇ ଯେଉଁ ଡ୍ର ଯେଉଁ ରଖୁଛନ୍ତି ଆପଣଙ୍କ ବା ଇଙ୍କ ଯେଉଁ ଆପଣଙ୍କ ଚାଲୁଛି, ସେଇ ଇଙ୍କଟାକୁ ଆପଣଙ୍କ ଷ୍ଟପ୍ କରିବା ପାଇଁ, to stop inking, press escape. ଯେତେବେଳେ ଆପଣଙ୍କ ଏଥିରେ ଡ୍ର କରୁଛନ୍ତି, ତ ଆପଣଙ୍କ ଏଥିରେ ଡ୍ର କରୁଛନ୍ତି, ତ ଏମିତି ଆପଣଙ୍କ ଡ୍ର ହେବ। ତ ଏଇ ଡ୍ରଟାକୁ ଆପଣଙ୍କ ଷ୍ଟପ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା? ଏସ୍କେପ୍ କିକୁ ଆମେ ୟୁଜ୍ କରିଥାଉ। କାହାକୁ? ଏସ୍କେପ୍ କିକୁ ଆମେ ୟୁଜ୍ କରିଥାଉ। ତାପରେ ଆପଣଙ୍କ କ'ଣ ଆସିଲା? ତାପରେ ଆସିଲା ଡ୍ରଇଂ କାନଭାସ୍। ଡ୍ରଇଂ କାନଭାସ୍ ଆମେ ଦେଖିଲେ, allow user to insert a dedicated area for drawing. Drawing କରିବା ପାଇଁ ଆପଣଙ୍କୁ ଗୋଟେ ଡେଡିକେଟେଡ୍ ଏରିଆ ଆପଣଙ୍କର ପ୍ରୋଭାଇଡ଼ କରିଥାଏ କିଏ? କାନଭାସଟି। ଯେମିତିକି ତଳେ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ତ କାନଭାସ୍ ଦେଖନ୍ତୁ, ଇଏ ଆପଣଙ୍କର MS word document ରହିଲା। ୟାରି ଭିତରେ ଗୋଟେ ଆପଣଙ୍କ ଡେଡିକେଟେଡଲି ଗୋଟେ ଆପଣଙ୍କର କ'ଣ କି ଏରିଆ ପ୍ରୋଭାଇଡ଼ କରିଛି, ଯେଉଁ ଭିତରେ କି ଆପଣଙ୍କ କ'ଣ କରିପାରିବେ କି ଏଥିରେ ଆପଣଙ୍କ ଡ୍ର କରିପାରିବେ କୌଣସି ବି ଟେକ୍ସଟ ବା ଆପଣଙ୍କର ଏଥିରେ ଇମେଜ୍, କୌଣସି ବି ଜିନିଷ ୟାରି ଉପରେ ଆପଣଙ୍କ ଡ୍ର କରିପାରିବେ। ୟାଠୁ ଉପରକୁ ଯଦି ବାହାରକୁ ଯାଉଛି, ତାହେଲେ ଆପଣଙ୍କ ଏ ବାହାରେ ଯେଉଁ ଆପଣଙ୍କ ଇଙ୍କ ମାର୍କ ଗୁଡ଼ାକ ଆସିଲା, ସେଇ ଇଙ୍କ ଗୁଡ଼ାକ ଆଉ ଆପଣଙ୍କ ଏଥିରେ ଆସିବ ନାହିଁ। ଇଏ କ'ଣ ହେଇଥାଏ? ଇଏ ହେଉଛି ଆପଣଙ୍କର କାନଭାସ୍, ମାନେ ଗୋଟେ specific area to draw ink. ଇଙ୍କରେ ଆପଣଙ୍କ ଡ୍ର କରିବା ପାଇଁ ଇଏ କ'ଣ ସ୍ପେସିଫିକ୍ ବା ଡେଡିକେଟେଡ୍ ଏରିଆ ଆପଣଙ୍କ ଦେଇଥାଏ। ତାପରେ କ'ଣ ପଚାରୁଛି? Ink to shape. Ink to shape ମାନେ ଏବେ ଜାଣିଲେ, converts free handed drawn shape into perfect geometrical shape. ଯେଉଁ ଆପଣଙ୍କର କ'ଣ କରିଥାଏ କି ଏଥିରେ ଫ୍ରି ହ୍ୟାଣ୍ଡରେ ଆପଣଙ୍କ ଯେଉଁ ଡ୍ର କରିଛନ୍ତି ସେପ୍ ଗୁଡ଼ାକ, ସେଇଗୁଡ଼ାକ ପରଫେକ୍ଟ ଜିଓମେଟ୍ରିକାଲ ସେପ୍କୁ କନଭର୍ଟ କରିବା ପାଇଁ ଏଇ ଆପଣଙ୍କ ଇଙ୍କ ଟୁ ସେପ୍ ଫିଚରକୁ ୟୁଜ୍ କରାଯାଇଥାଏ। ବୁଝିହେଲା ତ? ଇଙ୍କ ଟୁ ସେପ୍ ଫିଚରକୁ କ'ଣ ପାଇଁ ୟୁଜ୍ କରାଯାଇଥାଏ? ୟାକୁ ପରଫେକ୍ଟ ଜିଓମେଟ୍ରିକାଲ ପିକ୍ଚରକୁ କନଭର୍ଟ କରିବା ପାଇଁ। ଯେମିତିକି ଏଥିରେ ଆପଣଙ୍କ ଦେଖିପାରୁଥିବେ କି ଇଙ୍କ ଟୁ ସେପ୍ ଏଥିରେ ଆପଣଙ୍କ କ'ଣ କି ଏନାବଲ୍ ହେଇକି ଅଛି ବା ଏଥିରେ ଆପଣଙ୍କ ଆକ୍ଟିଭ୍ ହେଇକି ଅଛି ଇଙ୍କ ଟୁ ସେପ୍। ଇଏ ଇଙ୍କ ଟୁ ସେପ୍ ଆପଣଙ୍କ ଆକ୍ଟିଭ୍ ହେଇକି ଅଛି। ତ ଯେତେବେଳେ ଆମେ ଡ୍ର କରୁଛେ, ଇଏ ଦେଖ, ସର୍କଲଟା ପୁରା ଡ୍ର ହେଇଛି। ଏଥିରେ ଆପଣଙ୍କ ଦେଖନ୍ତୁ, ଏ ଟ୍ରାଙ୍ଗେଲ ଦେଖନ୍ତୁ, ଇଏ ଆପଣଙ୍କ ସ୍କୋୟାର ଦେଖନ୍ତୁ, ହେଲା ତ? ତ ଏଇଗୁଡ଼ାକ ଯେମିତିକି ଆପଣଙ୍କ ଏଥିରେ ମାଉସକୁ ୟୁଜ୍ କରିକି ଆପଣଙ୍କ ଏଗୁଡ଼ାକ ବି ଡ୍ର କରାହେଇଛି। ତ ସେମିତି ଆପଣଙ୍କର ଏଇଥିରେ କ'ଣ କି ମାଉସକୁ ୟୁଜ୍ କରିକି ଡ୍ର ତ କରାଗଲା, କିନ୍ତୁ ସେଇଗୁଡ଼ାକ ଗୋଟେ ଗୋଟେ ପରଫେକ୍ଟ ଜିଓମେଟ୍ରିକାଲ ସେପ୍ରେ ସେଗୁଡ଼ାକ ଆପଣଙ୍କୁ କନଭର୍ଟ ହେଇଗଲେ। ବୁଝିହେଲା ତ? ତ ତା ପାଇଁ ଆପଣଙ୍କ ଇଙ୍କ ଟୁ ସେପ୍କୁ ଆପଣଙ୍କ ୟୁଜ୍ କରାଯାଇଥାଏ। ଇଙ୍କ ଟୁ ସେପ୍କୁ ୟୁଜ୍ କଲେ, ମନେକର ମୁଁ ଏଥିରେ ଆପଣଙ୍କ ଟ୍ରାଙ୍ଗେଲ ବନେଇଲି। ଏ ଟ୍ରାଙ୍ଗେଲରେ ତ ଆପଣଙ୍କ ଏଇ ଯେଉଁ ସାଇଡ୍ସ ଗୁଡ଼ାକ ବା ବାହୁ ଗୁଡ଼ାକ ଦେଖୁଛନ୍ତି କି ଏଗୁଡ଼ାକ ସିଧା ନାହିଁ। କିନ୍ତୁ ଯଦି ଆମେ ୟାକୁ ଏନାବଲ୍ କରିଥିବେ ଆଉ ଆମେ ଏଇ ଟାଇପ୍ର ଗୋଟେ ଫିଗର ବନେଇଦେଲେ, ତ ସେ MS word ଆପଣଙ୍କ ଜାଣିପାରିବ, ତାର ଆପଣଙ୍କର ଜାଣିକି ସେ ଆନାଲିସିସ୍ କରିକି ୟାକୁ କନଭର୍ଟ କରିଦେବ, ଗୋଟେ ପରଫେକ୍ଟ ଜିଓମେଟ୍ରିକାଲ ଟ୍ରାଙ୍ଗେଲରେ ସେ କନଭର୍ଟ କରିଦେବ। ଏମିତି ଆପଣଙ୍କ ଟ୍ରାଙ୍ଗେଲରେ ସେ କନଭର୍ଟ କରିଦେବ। ବୁଝିହେଲା ତ? ଯଦି ମୁଁ ଏମିତି ଆପଣଙ୍କ ଗୋଲ କଲି, ତ ଏଇ ଗୋଲଟାକୁ ଆପଣଙ୍କ ଏମିତି ପରଫେକ୍ଟ ଜିଓମେଟ୍ରିକାଲ ସର୍କଲରେ ସେ ଆପଣଙ୍କର ବା ସେପ୍କୁ ସେ ଆପଣଙ୍କୁ କନଭର୍ଟ କରିଦେବ। ଇଏ ହେଉଛି ଆପଣଙ୍କ ଇଙ୍କ ଟୁ ସେପ୍ ଫିଚରକୁ ୟୁଜ୍ କରିକି। ବୁଝି ପାରୁଛନ୍ତି? ନେକ୍ସଟ ଏ ରହିଲା ଆପଣଙ୍କ ଇଙ୍କ ଟୁ ସେପ୍। ଯେମିତିକି ସର୍କଲ ହେଇଗଲା, ସ୍କୋୟାର ହେଇଗଲା, ଟ୍ରାଙ୍ଗେଲ୍ସ ହେଇଗଲା, ଏମିତି ଆକାରରେ ସେଗୁଡ଼ାକ ଆପଣ କ'ଣ କି ତାକୁ ଡ୍ର କରିହେବ। ହେଲା ତ? ତାପରେ ହେଉଛି ଇଙ୍କ ଟୁ ମେଥ୍। ଆଉ ଗୋଟେ ଆପଣଙ୍କ ଫିଚର କ'ଣ ରହିଲା? ଆଉ ଗୋଟେ ଫିଚର ରହିଲା ଆପଣଙ୍କ ଇଙ୍କ ଟୁ ମେଥ୍। ତାର ନାଁରୁ ଜଣାପଡ଼ୁଛି, ଇଙ୍କ ଟୁ ସେପ୍ରେ ଆପଣଙ୍କ ଇଙ୍କରେ ଯାହା ବି ଡ୍ର କଲେ ସେଗୁଡ଼ାକ ପରଫେକ୍ଟ ଜିଓମେଟ୍ରିକାଲ ସେପ୍ରେ କନଭର୍ଟ କରିଦେଲା। ତ ଇଙ୍କ ଟୁ ମେଥ୍ରେ ଆପଣଙ୍କର ଯାହା ବି ଆପଣଙ୍କର ହ୍ୟାଣ୍ଡ, ମାନେ କ'ଣ କି ଫ୍ରି ହ୍ୟାଣ୍ଡରେ ଆପଣଙ୍କ ଟେକ୍ସଟ ଗୁଡ଼ାକ ଲେଖୁଛନ୍ତି, ମନେକର ଏଥିରେ ଲେଖିଲେ 2x plus ଆପଣଙ୍କର 5y plus 3z equal to 92। ମୁଁ ମନେକର ଏଥିରେ ଗୋଟେ କ'ଣ ଲେଖିଲି? ମୁଁ ଗୋଟେ ଏଥିରେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ବା ଗୋଟେ ଇକ୍ୱେସନ୍କୁ ମୁଁ ଲେଖିଲି। ତ ଏଇଟା ମୁଁ କ'ଣ କଲି କି ଆପଣଙ୍କ ଫ୍ରି ହ୍ୟାଣ୍ଡରେ ମୁଁ ଲେଖିଲି ମାଉସକୁ ୟୁଜ୍ କରିକି, ବା ଯଦି ସିଏ ଆପଣଙ୍କ ଟଚ୍ ଏନାବଲ୍ ଅଛି, ଟଚ୍ ଡିଭାଇସ୍ ଅଛି, ତ ତାରି ଉପରେ ଆପଣଙ୍କ ଷ୍ଟାଇଲସ୍କୁ ୟୁଜ୍ କରିକି ମୁଁ ଏମିତି ଲେଖିଲି। ତ ଏଇଟାକୁ ଯଦି ମୁଁ ଚାହିଁବି, ତ ୟାକୁ ଟାଇପ୍ ଟେକ୍ସଟରେ ବି ୟାକୁ କନଭର୍ଟ କରିହେବ। ୟାକୁ କ'ଣ କି ୟାକୁ ଟାଇପ୍ ଟେକ୍ସଟରେ ବି ୟାକୁ କନଭର୍ଟ କରିହେବ। ଆଉ ତାକୁ କନଭର୍ଟ କରିବା ପାଇଁ ଇଙ୍କ ଟୁ ମେଥ୍ ଫିଚରକୁ ଆମେ ୟୁଜ୍ କରିବାକୁ ପଡ଼ିବ। ବୁଝିଗଲା ତ? ତ ୟାକୁ ଆପଣଙ୍କ କ'ଣ କି ଇଙ୍କ ଟୁ ମେଥ୍ ବୋଲି କୁହାଯାଉଛି। Convert hand written mathematical equation into type or formatted equation. ତ ୟାକୁ କ'ଣ ପାଇଁ ୟୁଜ୍ କରାଯାଏ? To convert hand written mathematical equation into type ଇଣ୍ଟୁ ଟାଇପ୍ ଫର୍ମାଟେଡ୍ ଇକ୍ୱେସନ୍ରେ ତାକୁ ଆପଣଙ୍କ କନଭର୍ଟ କରାଯାଇଥାଏ। ଯେମିତିକି ଆପଣଙ୍କ ଏଥିରେ ଯଦି ଆମେ ଦେଖିବା, ତ ଇଏ ଦେଖନ୍ତୁ, ଏଥିରେ ଆପଣଙ୍କ ଦେଖିପାରୁଥିବେ ଲେଖା ହେଇଛି 2y plus b equal to 8। ଏଥିରେ ଆପଣଙ୍କ ହ୍ୟାଣ୍ଡ ରିଟେନ୍ ଆପଣଙ୍କ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ରହିଲା। ୟାକୁ ସେ ଆପଣଙ୍କ ଟାଇପ୍ ଫର୍ମାଟ୍ରେ ତାକୁ ସେ ଦେଖନ୍ତୁ ଏଥିରେ କନଭର୍ଟ କରିଦେଲା। ବୁଝିଗଲା ତ? ତ ୟାକୁ ଆପଣଙ୍କ କ'ଣ କୁହାହେଉଛି କି ୟାକୁ ଆପଣଙ୍କର ଇଙ୍କ ଟୁ ମ୍ୟାଥ୍ ବୋଲି କୁହାଯାଉଛି। ଆଉ ଇଙ୍କ ଟୁ ମ୍ୟାଥ୍ ଆପଣଙ୍କ କେଉଁଠି ଦେଖିବାକୁ ମିଳିବ? ଏଇଠି ଆପଣଙ୍କ ଦେଖିବାକୁ ମିଳିବ, କିମ୍ବା ଆପଣଙ୍କ ଏଇଠି ଆପଣଙ୍କର ଦୁଇଟା ଯାକ ସମାନ ହିଁ ଆପଣଙ୍କର ଦେଖିବାକୁ ମିଳିବ। ବୁଝିହେଲା ଏତିକି ଜିନିଷ? ନେକ୍ସଟ ଆମେ ଦେଖିବା। ନେକ୍ସଟ କ'ଣ କହିଲା? ଏ ତ ଥିଲା ଆପଣଙ୍କ ଡ୍ର ଟେବ୍ ବିଷୟରେ। ତ ଡ୍ର ଟେବ୍କୁ ନେଇକି ଆପଣଙ୍କ କିଛିଟା କୋଶ୍ଚିନ୍ ଅଛି। ତ ସେଇ କୋଶ୍ଚିନ୍କୁ ଆମେ କ'ଣ କରିବା କି ଏଥିରେ ଆମେ ତାକୁ ଆଟେମ୍ପ୍ଟ କରିବା। ଆଶା କରୁଛି କି ୟାର କୋଶ୍ଚିନ୍ ଗୁଡ଼ାକ ଆପଣଙ୍କ ମାନେ ଆରାମସେ କରିପାରିବେ। କ'ଣ ପାଇଁ କି ଡ୍ର ଟେବ୍ରେ ଆପଣଙ୍କ ବେଶୀ କିଛି ଜିନିଷ ନାହିଁ। ହେଲା ତ? ଦେଖନ୍ତୁ, ମୁଁ ମନେକର ଏଥିରେ ମୁଁ ଟ୍ରାଏଙ୍ଗେଲ୍ ଗୋଟେ ମୁଁ ତିଆରି କଲି, ହେଲା। ଟ୍ରାଏଙ୍ଗେଲ୍ ଗୋଟେ ମୁଁ ତିଆରି କଲି। ଇଏ ତ ଆପଣଙ୍କ ପରଫେକ୍ଟ ତ ଟ୍ରାଏଙ୍ଗେଲ୍ ନୁହେଁ। ୟାକୁ ମୁଁ ସିଲେକ୍ଟ କଲି, ଆଉ ସିଲେକ୍ଟ କରି ସାରିଲା ପରେ ଏଥିରେ ମୁଁ କ'ଣ କରିବି? ୟାକୁ କ'ଣ କଲି? ୟାକୁ ମୁଁ କ'ଣ କଲି? ଆଚ୍ଛା, ଏମିତି କିଛି ନାହିଁ, ଏଥିରେ ଗୋଟେ ଅଛି, ଏଥିରେ ବି ଆପଣଙ୍କ ଫିଚର୍ ଅଛି, ହେଲା ତ? ରୁଲର ଯଦି କହିବି, ଏଥିରେ ଦେଖନ୍ତୁ, ଏଥିରେ ରୁଲର ଯେଉଁ ଆସିଗଲା, ହେଲା ନା? ଏଥିରେ ରୁଲର ଆସୁଛି ନା? ତ ଏଥିରେ ମୁଁ ଏଥିରେ ରୁଲରକୁ ୟୁଜ୍ କଲି, ଏମିତି ଆପଣଙ୍କ ଗାର ଟାଣିଗଲା। ତ ଏଇଭଳି ଟାଇପ୍ର ଆପଣଙ୍କ କ'ଣ କି ଆପଣଙ୍କ ଏଥିରେ ୟୁଜ୍ କରିପାରିବେ। କେଉଁଠି କି ଏଥିରେ MS ୱାର୍ଡ଼ରେ ବି ଏମିତି ଆପଣଙ୍କ ୟୁଜ୍ କରିହେବ। ଇଏ ତ ଆପଣଙ୍କ ରୁଲର ରୁହେ ଅବଶ୍ୟ, ତ ଏମିତି ଆପଣଙ୍କର ୟୁଜ୍ କରିପାରିବେ। ବୁଝିଗଲା ତ? ତାପରେ ମନେକର ଏଥିରେ ଗୋଟେ ଲେଖା ହେଇଥିବ, ଯେମିତିକି ମୁଁ ଏଥିରେ ଲେଖିଲି, କ'ଣ ଲେଖିଲି? ହେଲା, ହେଲୋ ବୋଲି ମୁଁ ଲେଖିଲି, ଇଏ ଲେଖିଲି, ହେଲା କି ମୁଁ ଏଥିରେ ଆପଣଙ୍କ କ'ଣ ଲେଖୁଛି? ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ମୁଁ ଏଥିରେ ଲେଖୁଛି। ଇଙ୍କ ଟୁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ମୁଁ ଏଥିରେ ଲେଖି। ୟାକୁ ମୁଁ କ'ଣ କଲି? ୟାକୁ ମୁଁ ସିଲେକ୍ଟ କଲି, ଆଉ ସିଲେକ୍ଟ କରି ସାରିଲାଠୁ ମୁଁ ତାକୁ କ'ଣ କଲି କି ୟାକୁ ମୁଁ ଲେଖିଦେଲି। ତ ଏଥିରେ ଆପଣଙ୍କ ଏମିତି ଆପଣଙ୍କ ସେଗୁଡ଼ାକ ଟେକ୍ସଟରେ କନଭର୍ଟ ହେଇଯିବ। ହାଲାକି ଏଥିରେ ଠିକ୍ ସେ ପୁରାପୁରି ପ୍ରପର୍ ଆକାରରେ ଆପଣଙ୍କ ସେ ଟେକ୍ସଟରେ କନଭର୍ଟ ହେଇପାରୁ ନାହିଁ। ବୁଝିଗଲା ତ? ତ ଏମିତି ହିସାବରେ ଆପଣ କ'ଣ କରିପାରିବେ କି ୟାକୁ ଆପଣଙ୍କର କନଭର୍ଟ କରିପାରିବେ। ଏଥିରେ ବି ଆପଣଙ୍କ ସେପ୍ରେ ବି ସେମିତି ଗୋଟେ ଫିଚର୍ ଥାଏ, କିନ୍ତୁ ଏଥିରେ ଆପଣଙ୍କ କ'ଣ ଏଥିରେ ତ ଜଣାପଡ଼ୁନି, ହେଲା ତ? ଏଥିରେ ତ ଜଣାପଡ଼ୁନି, ଦେଖିବା ହେଲେ ବି ଦେଖନ୍ତୁ, ଇଏ ଆପଣ ଜାଣିପାରିଲେ। ତ ଏଇଭଳି ଆପଣଙ୍କ ସେ ସେପ୍ରେ କନଭର୍ଟ ହେଇଯିବ। ଯେମିତିକି ମୁଁ ଏଥିରେ କଲି, ଏଥିରେ ଟ୍ରାଙ୍ଗେଲ୍ ମୁଁ ନେଲି, ତ ଟ୍ରାଙ୍ଗେଲ୍ ଦେଖନ୍ତୁ, ସିଏ ଅଟୋମେଟିକାଲି ଟ୍ରାଙ୍ଗେଲ୍ରେ କନଭର୍ଟ ହେଇଯାଉଛି। ତ ଇଏ ଆପଣଙ୍କ କ'ଣ ହେଇଥାଏ କି ଆପଣଙ୍କ ଇଙ୍କ ଟୁ ସେପ୍ରେ ଆପଣଙ୍କର ଇଏ ହେଇଥାଏ। ଇଏ କେଉଁଠି ହେଇଥାଏ? ଇଏ ଆପଣଙ୍କର ଇଙ୍କ ଟୁ ସେପ୍ରେ ଆପଣଙ୍କ ଇଏ ଦେଖିବାକୁ ମିଳିବ। ବୁଝିଗଲା ତ? ଇଏ କେଉଁଠି ଦେଖିବାକୁ ମିଳିବ? ଇଙ୍କ ଟୁ ସେପ୍ରେ ଏଇ ଫିଚର୍ଟି ଆପଣଙ୍କ ଦେଖିବାକୁ ମିଳିଥାଏ। ତ MS ward ବି ସେଇ ସମାନ ଜିନିଷ ଏମିତି ଆପଣଙ୍କ କ'ଣ କି ଆପଣଙ୍କ ଏମିତି ହେଇପାରେ। ବୁଝିଗଲା ତ? ହେଲା ତ? ଇଏ ଥିଲା ଆପଣଙ୍କ ଇଙ୍କ ଟୁ ସେପ୍। ବୁଝିପାରିଲେ? ନେକ୍ସଟ ଆମେ ଯିବା। ଆଚ୍ଛା, କୋଶ୍ଚିନ୍ କରନ୍ତୁ। କୋଶ୍ଚିନ୍ ଆପଣଙ୍କ କ'ଣ ରହିଲା? ଫର୍ଷ୍ଟ କୋଶ୍ଚିନ୍ ଯଦି ଆମେ ଆନ୍ସର୍ ୟାକୁ ନେଇକି ଆମେ ଦେଖିବା, ତ ସେ ପଚାରୁଛି, which of the following tab in Microsoft Word allow you to draw freehand shape and annotation? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସିଏ ହେଇଯିବ ଆପଣଙ୍କ ଡ୍ର ଟ୍ୟାବ୍ରେ ଆପଣଙ୍କ କ'ଣ କି ଆପଣଙ୍କର ଫ୍ରି ହ୍ୟାଣ୍ଡ ସେପ୍ ଆଣ୍ଡ ଆନୋଟେସନ୍କୁ ୟୁଜ୍ କରିବା ପାଇଁ ଆମକୁ ଇଏ ଆଲାଉ କରିଥାଏ। ବୁଝିଗଲା ତ? ତାପରେ ଆପଣଙ୍କ ଇଏ କ'ଣ ରହୁଛି? ଇଏ ରହିଲା କିଛିଟା ଗୋଟେ କୋଶ୍ଚିନ୍ ଥିଲା, ଯେଉଁଟାକି ଆପଣଙ୍କର ଟ୍ୟାବ୍ ହୋମ୍, ଆପଣଙ୍କ ଡ୍ର ଟ୍ୟାବ୍ ଉପରେ ଥିଲା। ଏବେ ଆମେ ଦେଖିବା ଡିଜାଇନ୍ ଟ୍ୟାବ୍ ଉପରେ। କାହା ଉପରେ ବର୍ତ୍ତମାନ ଦେଖିବା? ବର୍ତ୍ତମାନ ଆମେ ଦେଖିବା ଡିଜାଇନ୍ ଟ୍ୟାବ୍। ଡିଜାଇନ୍ ଟ୍ୟାବ୍ରେ କ'ଣ କରିହୁଏ, ଡିଜାଇନ୍ ଟ୍ୟାବ୍ର ତାର କାମ କ'ଣ, ସେଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କମାଣ୍ଡ ଯେଉଁଟାକି ଆପଣଙ୍କ ଏକ୍ଜାମ୍ ରେଲେଭେଣ୍ଟ ଅଛି, ତ ତାକୁ ଆମେ ଦେଖିକି ଚାଲିବା। ବୁଝିଲା ତ? ତ ଫାର୍ଷ୍ଟ ଜିନିଷ ହେଉଛି, ଏ ଡିଜାଇନ୍ ଟ୍ୟାବ୍କୁ କ'ଣ ପାଇଁ ୟୁଜ୍ କରାଯାଏ? ତ ଡିଜାଇନ୍ ଟ୍ୟାବ୍ରେ ୟୁଜ୍ କରାଯାଏ ଆପଣଙ୍କର ପେଜ୍ରେ କଲର୍ ଦେବା ପାଇଁ। ଡିଜାଇନ୍ ଟ୍ୟାବ୍କୁ ୟୁଜ୍ କରାଯାଏ ପେଜ୍ରେ ଆପଣଙ୍କର ବା ଡକ୍ୟୁମେଣ୍ଟରେ ଯଦି ଆପଣଙ୍କ ୱାଟରମାର୍କ ଦେବା ପାଇଁ।
ପେଜ୍ରେ ଆପଣଙ୍କ ବର୍ଡ଼ର ଦେବା ପାଇଁ, ଡିଜାଇନ୍ ଟ୍ୟାବ୍ରେ ଆପଣଙ୍କ ଟୋଟାଲ ଯେଉଁ ଆପିୟରେନ୍ସ ଅଛି ବା ଯେଉଁ ଷ୍ଟାଇଲ୍ ଅଛି, ସେଇ ଷ୍ଟାଇଲ୍କୁ, ଡକୁମେଣ୍ଟର ଷ୍ଟାଇଲ୍କୁ ଚେଞ୍ଜ କରିବା ପାଇଁ, ଗୁଡ୍ ଲୁକିଂ ଚେଞ୍ଜ ଦେବା ପାଇଁ ଆପଣଙ୍କ କାହାକୁ ୟୁଜ୍ କରାଯାଇଥାଏ? ଡିଜାଇନ୍ ଟ୍ୟାବ୍କୁ ୟୁଜ୍ କରାଯାଉଛି। ଡିଜାଇନ୍ରୁ ହିଁ ନା ଜାଣୁଛନ୍ତି କି ଆପଣଙ୍କ ଏଥିରେ ଡିଜାଇନିଂ କରାଯିବ, ଏଥିରେ ସୁନ୍ଦର କରି ବନା ହେବ। ତ ସେଇ ଡିଜାଇନ୍ ଟ୍ୟାବ୍ରେ ସେଇ ଜିନିଷ ଥାଏ। ଯେମିତିକି ଆପଣଙ୍କ ଡିଜାଇନ୍ ଟ୍ୟାବ୍ରେ ଆପଣଙ୍କ ଥିମ୍ସ ଗୁଡ଼ାକ ଆପ୍ଲାଏ କରି ହୁଏ। କ'ଣ ଗୁଡ଼ାକ ଆପଣଙ୍କ ଆପ୍ଲାଏ କରି ହୁଏ? ଥିମ୍ସ ଗୁଡ଼ାକ ଆପ୍ଲାଏ କରାଯାଇଥାଏ। ଥିମ୍ସ ମାନେ କ'ଣ? ଥିମ୍ସ ମାନେ ହେଉଛି ଆପଣଙ୍କ ଡକୁମେଣ୍ଟରେ ଗୋଟେ ବାଇ ଡିଫଲ୍ଟ ଗୋଟେ ଆପଣଙ୍କର କ'ଣ କି ପ୍ରି ଡିଫାଇଣ୍ଡଲି ଆପଣଙ୍କ ଷ୍ଟାଇଲ୍, ପ୍ରି ଡିଫାଇଣ୍ଡଲି ଫଣ୍ଟର ସାଇଜ୍, ପ୍ରି ଡିଫାଇଣ୍ଡଲି ଆପଣଙ୍କର ଡକୁମେଣ୍ଟରେ ଥିବା ସେପ୍ ଗୁଡ଼ାକ ଉପରେ ଗୋଟେ ଷ୍ଟାଇଲ୍ ଆପ୍ଲାଏ କରିବା ପାଇଁ ଆମେ କାହାକୁ? ଥିମ୍ସ ଗୁଡ଼ାକ ୟୁଜ୍ କରିଥାଉ। କାହାକୁ ୟୁଜ୍ କରିଥାଉ? ଥିମ୍ସ ଗୁଡ଼ାକ ୟୁଜ୍ କରିଥାଉ। ଏଇ ଥିମ୍ସରେ ଆପଣଙ୍କର ପ୍ରି ଡିଫାଇଣ୍ଡଲି ଡିଜାଇନ୍ ଗୁଡ଼ାକ, ପ୍ରି ଡିଫାଇଣ୍ଡଲି ଆପଣଙ୍କ ଫଣ୍ଟର ଷ୍ଟାଇଲ୍, ଫଣ୍ଟର ସାଇଜ୍ ୟା ଲାଇନ୍ର ସ୍ପେସିଂ, ଏଇ ସବୁ ଗୁଡ଼ାକ ଆପଣଙ୍କ କ'ଣ କି ଆଗରୁ ଆପଣଙ୍କ ଡିଜାଇନ୍ ହେଇକି ଥାଏ। ତ ତାକୁ ଆପଣଙ୍କ ଥିମ୍ ବୋଲି ଆମେ କହୁଛେ। ତାପରେ ଆପଣଙ୍କ ଆସିଲା ଥିମ୍ ପରେ ଆପଣଙ୍କ ଏଥିରେ ଦେଖିପାରୁଥିବେ ଡକୁମେଣ୍ଟ ଫର୍ମାଟିଂ ଆପଣଙ୍କ ଆସିଯାଇଛି। ଡକୁମେଣ୍ଟ ଫର୍ମାଟିଂ ମାନେ ସିଏ ଆପଣଙ୍କର ହେଡ଼ିଂ ଗୁଡ଼ାକ ଆପଣଙ୍କ କେଉଁ ହିସାବରେ ତାକୁ ରିପ୍ରେଜେଣ୍ଟ କରାଯିବ, ହେଡ଼ିଂ 1 ଗୁଡ଼ାକ କେଉଁ ଟାଇପ୍ର ରିପ୍ରେଜେଣ୍ଟ, ହେଡ଼ିଂ 2 ଗୁଡ଼ାକ ଆପଣ କେଉଁ ଟାଇପ୍ର ରିପ୍ରେଜେଣ୍ଟ, ଏଇସବୁ ଗୁଡ଼ାକ ଆପଣଙ୍କ ଆଗରୁ ଆପଣଙ୍କ ଡିଜାଇନ୍ କରିକି ରଖାଯାଇଛି। ତ ଏଇଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଆପଣଙ୍କ ଡକୁମେଣ୍ଟର ଫର୍ମାଟିଂ ଗୁଡ଼ାକ। ଆପଣ ଏଥିରେ ଦେଖି ବି ପାରିବେ ଯେ ୟାରୁ ୟାକୁ ଆପଣଙ୍କ ଯଦି ଟିକେ ଜୁମ୍ ବି କରିବାକୁ ଟ୍ରାଏ କରିବେ ତ ୟାକୁ ଆପଣଙ୍କ ଯଦି ଟିକେ ଜୁମ୍ କରୁଛନ୍ତି, ଆପଣ ଦେଖିବେ କି ଆପଣଙ୍କ ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ଡିଜାଇନ୍ ଗୁଡ଼ାକ ଦେଖିବାକୁ ମିଳିବ। ଏଥିରେ ହେଡ଼ିଂକୁ ଚୁଜ୍ କଲେ ୟାର କଲର୍ ଅଲଗା ହେଇଯିବ। ଏବେ ଆପଣଙ୍କର ୟାର କଲର୍କୁ ଚୁଜ୍ କରିବେ, ୟାର କଲର୍ ଅଲଗା। ତ ସବୁଥିରେ ଆପଣଙ୍କ ଅଲଗା ଅଲଗା ଆପଣଙ୍କ ଡିଜାଇନ୍ ଗୁଡ଼ାକ ଅଛି। ତ ୟାକୁ ଆପଣଙ୍କ କେଉଁଠି ଥାଏ? ଏସବୁ ଆପଣଙ୍କ ଡକୁମେଣ୍ଟର ଆପଣଙ୍କର ଡକୁମେଣ୍ଟ ଫର୍ମାଟିଂରେ ଆପଣଙ୍କ ଏଗୁଡ଼ାକ ଦେଖିବାକୁ ମିଳିବ। ଆଉ ଏଇ ଡକୁମେଣ୍ଟ ଫର୍ମାଟିଂ ଅପସନ୍ଟି କେଉଁଠି ଥାଏ? ତ ସିଏ ବି ଆପଣଙ୍କ କେଉଁଠି କି ସିଏ ରହୁଛି ଆପଣଙ୍କର କାହା କେଉଁଠି? ତ ସିଏ ହେଉଛି ଆପଣଙ୍କ ଡିଜାଇନ୍ ଟ୍ୟାବ୍ରେ ଦେଖିବାକୁ ମିଳିବ। ଆଉ ଡିଜାଇନ୍ ଟ୍ୟାବ୍ରେ ଆପଣଙ୍କ ଥିମ୍ସ ଗୁଡ଼ାକ ବି ଦେଖିବାକୁ ମିଳିବ। ଥିମ୍ସ ମାନେ ହେଉଛି ଆଗରୁ ଗୋଟେ ଡକୁମେଣ୍ଟରେ ହେଡ଼ିଂ ଗୁଡ଼ାକ କ'ଣ ଦିଆଯିବ, ହେଡ଼ିଂ ଗୁଡ଼ାକର କଲର୍ କ'ଣ ରହିବ, ହେଡ଼ିଂ ଗୁଡ଼ାକର ସାଇଜ୍ କ'ଣ ରହିବ, ହେଡ଼ିଂ ଗୁଡ଼ାକର ଫଣ୍ଟ ଗୁଡ଼ାକ କେଉଁ ଫଣ୍ଟରେ ରହିବ, ତାପରେ ଆପଣଙ୍କ ଫୁଟନୋଟ୍ ଗୁଡ଼ାକ କେଉଁ ଫଣ୍ଟରେ ରହିବ, ହାଇପରଲିଙ୍କ ଗୁଡ଼ାକ କେଉଁ କଲର୍ରେ ରହିବ, ହାଇପରଲିଙ୍କ ଗୁଡ଼ାକ କେମିତି ଦେଖାଯିବ, ଅଣ୍ଡରଲାଇନ୍ ରହିବ, ଇଟାଲିକ୍ ରହିବ, ବୋଲ୍ଡ ରହିବ, ଏସବୁ ଆଗରୁ ଗୁଡ଼ାକ କ'ଣ କରାଯାଇଥାଏ କି ଏ ଥିମ୍ରେ ସେଟ୍ କରାଯାଇଥାଏ। ତ ସିଏ ହେଉଛି ଆପଣଙ୍କର ପ୍ରି ଡିଫାଇଣ୍ଡ ସ୍କିମ୍ ଗୁଡ଼ାକ ଆପଣଙ୍କ ଥିମ୍ ବୋଲି କୁହାଯାଏ। ଏଥିରେ ଆପଣଙ୍କ ସ୍କିମ୍ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ଦିଆଯାଇଥାଏ। ତାପରେ ଏଥିରେ ଆପଣଙ୍କ ଦେଖିପାରୁଥିବେ କି କଲର୍ସ ଆପଣଙ୍କ ଅପସନ୍ ଦେଇଛି। କଲର୍ସ ଅପସନ୍କୁ ଆପଣଙ୍କ ଚୁଜ୍ କରିକି ଯେମିତିକି ଆପଣଙ୍କର କଲର୍ସ ଅପସନ୍ରେ ଆପଣଙ୍କ କ'ଣ ଦେଖିପାରିବେ କି ଏଇ ଡକୁମେଣ୍ଟରେ କେଉଁ କେଉଁ କଲର୍କୁ ୟୁଜ୍ କରାଯିବ, ହେଡ଼ିଂ ପାଇଁ କାହାକୁ ୟୁଜ୍ କରାଯିବ, ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର କଲର୍ କାହାକୁ ୟୁଜ୍ କରାଯିବ। ଏଥିରେ ନେଇକି ଆପଣଙ୍କର କଲର୍ କମ୍ବିନେସନ୍ ଥିବ, କିଛିଟା କଲର୍କୁ ନେଇକି ଆପଣଙ୍କର ଟୋଟାଲ୍ ହିଁ ଡକୁମେଣ୍ଟକୁ ଡିଜାଇନ୍ କରାଯିବ। ୟାକୁ ନିଜେ ବି ଆପଣ କଷ୍ଟମାଇଜ୍ କରିପାରିବେ। ତାପରେ ଆସିଲା ଫଣ୍ଟ। ଟୋଟାଲ୍ ଡକୁମେଣ୍ଟରେ କେଉଁ ଫଣ୍ଟ ଆପ୍ଲାଏ କରାଯିବ, ଏଇ ଫଣ୍ଟକୁ ବି ଆପଣଙ୍କ ଏଥିରେ ଚୁଜ୍ କରିପାରିବେ। ତାପରେ ଆପଣଙ୍କ ପାରାଗ୍ରାଫ ସ୍ପେସିଂ, ପାରାଗ୍ରାଫ ଭିତରେ ଆପଣଙ୍କ କେତେ ସ୍ପେସ୍ ଦେବାର ଅଛି, ସେଇ ପାରାଗ୍ରାଫ ସ୍ପେସିଂକୁ ବି ଆପଣଙ୍କ ୟାକୁ ଆସିକି ଆପଣଙ୍କ ଏଥିରେ ଡିଜାଇନ୍ କରିପାରିବେ। ଇଫେକ୍ଟ ଦେଇପାରିବେ। ଇଫେକ୍ଟ କାହା ଉପରେ? ଇଫେକ୍ଟ ଆପଣଙ୍କର ଯେଉଁ ଅବଜେକ୍ଟ ଗୁଡ଼ାକ ଅଛି, object placed on this document, object placed in this documents, ଏଇ ଡକୁମେଣ୍ଟରେ ଯେତେ ବି ଆପଣଙ୍କର ଅବଜେକ୍ଟ ଗୁଡ଼ାକ ଅଛି, ସେଇ ଅବଜେକ୍ଟ ଗୁଡ଼ାକ ଉପରେ କେଉଁ ଟାଇପ୍ର ଇଫେକ୍ଟ ଆପଣଙ୍କ ପଡ଼ିବ, ତାକୁ ଆପଣଙ୍କ ଏଇଥିରେ କ'ଣ କି ଏଥିରେ ଆପଣଙ୍କ ଡିଫାଇନ୍ କରିପାରିବେ କି ସେ କେଉଁ ଟାଇପ୍ର ଆପଣଙ୍କର ଇଫେକ୍ଟ ଆପ୍ଲାଏ ହେବ, ଯେତେ ବି ଅବଜେକ୍ଟ ଗୁଡ଼ାକ ଏଇ ଡକୁମେଣ୍ଟ ଭିତରେ ଆପଣଙ୍କ ଅଛନ୍ତି। ତ ସିଏ ଏଇଥିରେ ଇଫେକ୍ଟରେ ଆପଣଙ୍କର ୟୁଜ୍ କରିପାରିବେ। ତାପରେ ଆସିଲା ୱାଟରମାର୍କ। କୌଣସି କମ୍ପାନୀର ନାଁ, କୌଣସି ଆପଣଙ୍କର କମ୍ପାନୀର ଲୋଗୋ, ଏଇସବୁ ଗୁଡ଼ାକ ପ୍ରତ୍ୟେକ ଡକୁମେଣ୍ଟରେ ଏଡ଼୍ କରିବା ପାଇଁ ଆମେ ୱାଟରମାର୍କକୁ ୟୁଜ୍ କରିଥାଉ। ୱାଟରମାର୍କଟା ଗୋଟେ ଆପଣଙ୍କର ଏଇ ଯେଉଁ ମେନ୍ ବଡି ଟେକ୍ସଟ ରହିଲା, ୟାର ପଛପଟେ, ମେନ୍ ବଡି ଟେକ୍ସଟର ପଛପଟେ ଗୋଟେ ଡିମ୍ ଡିମ୍ ଦେଖାଯାଉଥିବା ବା ଫେଣ୍ଟ ଫେଣ୍ଟ ଦେଖାଯାଉଥିବା ଗୋଟେ ଟେକ୍ସଟ ବା ଆପଣଙ୍କ ଗୋଟେ ଇମେଜ୍ ହେଇଥାଇପାରେ। ସିଏ ଆପଣଙ୍କ କୌଣସି କମ୍ପାନୀର ନାଁ କିମ୍ବା ସେ ଆପଣ କୌଣସି କମ୍ପାନୀର ଲୋଗୋ ବିଷୟ ହେଇପାରେ ବା କୌଣସି ପିକ୍ଚର ବିଷୟ ହେଇପାରେ। ଯେମିତିକି ଆପଣଙ୍କର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଯଦି ଆପଣଙ୍କ ଡକୁମେଣ୍ଟ ଗୁଡ଼ାକ ଦେଖିଥିବେ, ତ ତା ପଛପଟେ ଗୋଟେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଗୋଟେ କ'ଣ କି ଟେକ୍ସଟ ଗୋଟେ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କ ବ୍ରାଣ୍ଡିଂ ଆକାରରେ ଆପଣଙ୍କ ୟୁଜ୍ କରାଯାଇଥାଏ। ତ ସେତେବେଳେ ଆପଣଙ୍କ କ'ଣ କି ଏଇ ୱାଟର ମାର୍କକୁ ୟୁଜ୍ କରିକି କରାଯାଇଥାଏ। ତାପରେ ଆସିଲା ପେଜ୍ କଲର୍। ଯେମିତିକି ଏଥିରେ ପେଜ୍ର କଲର୍ଟା ଆପଣଙ୍କ ହ୍ୱାଇଟ୍ ଦେଖିବାକୁ ମିଳୁଛି, ତ ପେଜ୍ କଲର୍ ଆପଣଙ୍କ ନିଜ ହିସାବରେ ଆପଣଙ୍କ ଚେଞ୍ଜ କରିବା ପାଇଁ ଏଇ ପେଜ୍ କଲର୍କୁ ୟୁଜ୍ କରାଯାଉଛି। ତାପରେ ଆସିଲା ପେଜ୍ ବର୍ଡର। ପେଜ୍ ବର୍ଡର ଯେମିତିକି ଏଥିରେ କୌଣସି ଟାଇପ୍ର ବର୍ଡର ଦିଆହେଇନି, ତ ଏଇ ପେଜ୍ର ସାଇଡ଼୍ରେ ଆପଣଙ୍କ କେଉଁ ଟାଇପ୍ର ବର୍ଡର ଆପ୍ଲାଏ କରିବାର ଅଛି, ସିଏ ବି ଆପଣଙ୍କ ଏଥିରେ ଡିଫାଇନ୍ କରିପାରିବେ। ଯଦି ଆପଣଙ୍କ କ୍ୱେଶ୍ଚନ୍ ପଚାରିଲା, ପେଜ୍ ବର୍ଡର ଆପ୍ଲାଏ କରିବାର ଅଛି, ପେଜ୍ର କଲର୍ ଆପ୍ଲାଏ କରିବାର ଅଛି, ପେଜ୍ରେ ଆପଣଙ୍କର ବା ଆପଣଙ୍କର ଡକୁମେଣ୍ଟରେ ଆପଣଙ୍କର କ'ଣ ୱାଟରମାର୍କ ଦେବାର ଅଛି, watermark, page colour, page border, ଏଇସବୁ ଅପସନ୍ କେଉଁଠି ଦେଖିବାକୁ ମିଳିଥାଏ? ତ ଇଏ ଆପଣଙ୍କ ଡିଜାଇନ୍ ଟ୍ୟାବ୍ର ପେଜ୍ ବ୍ୟାକଗ୍ରାଉଣ୍ଡ ଗ୍ରୁପ୍ରେ ଦେଖିବାକୁ ମିଳିଥାଏ। ଇଏ କେଉଁ ଗ୍ରୁପ୍ରେ ଦେଖିବାକୁ ମିଳିବ? ୱାଟରମାର୍କ ହେଇଗଲା, ପେଜ୍ କଲର୍ ହେଇଗଲା, ପେଜ୍ ବର୍ଡର ହେଇଗଲା। ଇଏ କେଉଁଠି ଦେଖିବାକୁ ମିଳିବ? ଡିଜାଇନ୍ ଟ୍ୟାବ୍ରେ ଦେଖିବାକୁ ମିଳିବ। ଡିଜାଇନ୍ ଟ୍ୟାବ୍ରେ ଆପଣଙ୍କ ପେଜ୍ ବ୍ୟାକଗ୍ରାଉଣ୍ଡରେ ଦେଖିବାକୁ ମିଳିବ। କ'ଣ ଦେଖିବ, କେଉଁଠି ଦେଖିବାକୁ ମିଳିବ? ପେଜ୍ ବ୍ୟାକଗ୍ରାଉଣ୍ଡ ବୋଲି ଆପଣଙ୍କ ଗୋଟେ ଗ୍ରୁପ୍ ରହିବ। ସେ ପେଜ୍ ବ୍ୟାକଗ୍ରାଉଣ୍ଡ ଗୁଡ଼ା ଗ୍ରୁପ୍ରେ କ'ଣ ରହିବ କି ଗୋଟେ ରହିଲା ପେଜ୍ କଲର୍ ରହିଲା, ଗୋଟେ ରହିଲା ଆପଣଙ୍କର ବର୍ଡର ରହିଲା, ଆଉ ଗୋଟେ ରହୁଛି ଆପଣଙ୍କ ୱାଟର ମାର୍କ। ତ ଏତିକିଟା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। କେଉଁଠି? ପେଜ୍ ବ୍ୟାକଗ୍ରାଉଣ୍ଡରେ ଦେଖିବାକୁ ମିଳିବ। ବୁଝିଗଲା ଏତିକି ଜିନିଷ? ନେକ୍ସଟ ଆମେ ଦେଖିବା, ଯେମିତିକି ଏଥିରେ ଆପଣଙ୍କ ଦେଖିଲେ କି ଥିମ୍ସ ଗୁଡ଼ାକ ଏଥିରେ ଆପଣଙ୍କ ଏବେ ଟିକେ ଡେରି ଆଗରୁ ଆପଣଙ୍କ ଦେଖନ୍ତୁ, ୟାରି ଉପରେ ଅଲଗା ଟାଇପ୍ର ଆପଣଙ୍କ ଥିମ୍କୁ ଆପ୍ଲାଏ କରାଯାଇଛି। ୟାର କଲର୍ଟା ଅଲଗା ରହୁଛି, ୟାର ଫର୍ମାଟଟା ଆପଣଙ୍କ ଅଲଗା ରହୁଛି। ଆପଣଙ୍କ ଯେଉଁ ଡକୁମେଣ୍ଟ ରହିଲା ତାର ସାଇଜ୍, ଡକୁମେଣ୍ଟ ଯେଉଁ ଆପଣଙ୍କ ଫଣ୍ଟ ରହିଲା, ସେଇ ଫଣ୍ଟର ସାଇଜ୍ ଆପଣଙ୍କ ୟା ଭିତରେ ଆଉ ୟା ଭିତରେ ଆପଣଙ୍କ କମ୍ପେୟାର କରନ୍ତୁ। ଇଏ କେଉଁ ଫଣ୍ଟ ରହିଲା, ଇଏ କେଉଁ ଫଣ୍ଟ ରହିଲା, କମ୍ପେୟାର କରନ୍ତୁ। ତ ଏଇଗୁଡ଼ାକ ଆପଣଙ୍କ ଭେରି କରେ ଆଜ୍ ଆପଣଙ୍କର ଥିମ୍ସକୁ, କେଉଁ ଥିମ୍ସକୁ ଆପଣଙ୍କ ୟୁଜ୍ କରୁଛନ୍ତି। ଥିମ୍ସ ମାନେ ପ୍ରି ଡିଫାଇଣ୍ଡଲି ଫର୍ମାଟେଡ୍ ଗୁଡ଼ାକ ଆପଣଙ୍କର ଡକୁମେଣ୍ଟରେ ଆପ୍ଲାଏ ହେଇଥାଏ। ତ ୟାକୁ ଆପଣଙ୍କ ଥିମ୍ସ ଗୁଡ଼ାକରେ ଆପ୍ଲାଏ କରିପାରିବେ। ଆଉ ଯେଉଁ ଥିମ୍ସ ରହିଲା, ସେଇ ଥିମ୍ସରେ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଆପଣଙ୍କ ଏଥିରେ ଥିମ୍ସ ଗୁଡ଼ାକ ଦେଖିବାକୁ ମିଳିବ। ବୁଝି ହେଉଛି ତ? ଏଥିରେ ଆପଣଙ୍କ ଦେଖନ୍ତୁ, ଥିମ୍ସରେ ଯେଉଁ ଛଅଟା କଲର୍ ରହିଲା, ସେଇ ଛଅଟା ଟୋଟାଲ କଲର୍କୁ ୟୁଜ୍ କରିକି ହିଁ ଆପଣଙ୍କ ଏଇ ଥିମ୍ରେ ଏଡ଼୍ କରାଯାଇଥିବ। ଯଦି କେଉଁଠି ଆପଣଙ୍କର ରହିଲା, କାହାକୁ ଆପଣଙ୍କର ହାଇଲାଇଟ୍ କରିଛନ୍ତି, କାହାକୁ ଆପଣଙ୍କ କ'ଣ କି ତାକୁ ଆପଣଙ୍କ ହେଡ଼ିଂ ଆକାରରେ ୟୁଜ୍ କରିଛନ୍ତି, କାହାକୁ ଆପଣଙ୍କ ଟାଇଟେଲ୍, କାହାକୁ ସବ୍ ଟାଇଟେଲ୍, ତ ସମସ୍ତଙ୍କର କଲର୍ ଗୁଡ଼ାକ ଆପଣଙ୍କ ଚେଞ୍ଜେସ୍ ଆପଣଙ୍କ ଆସିବ। ତ ସେଇ ସବୁର ଆପଣଙ୍କ ଏଥିରେ ଥିମ୍ ଗୁଡ଼ାକ ଏଥିରେ ଆପଣଙ୍କ ଦେଖିବାକୁ ମିଳିବ। ବୁଝିଗଲା ତ? ତ ଇଏ ଥିଲା ଆପଣଙ୍କ ଥିମ୍ ଉପରେ। ନେକ୍ସଟ ଆମେ ଦେଖିବା। ନେକ୍ସଟ ହେଉଛି ଆପଣଙ୍କ ଯେଉଁ ଡକୁମେଣ୍ଟ ଫର୍ମାଟିଂ ଆଉ ତା ସହିତ ଆପଣଙ୍କ ପେଜ୍ କଲର୍। ତାପରେ ଆପଣଙ୍କ କ'ଣ ଆସିଲା? Page colour, sorry, page colour ନୁହେଁ, ଆପଣଙ୍କ କଲର୍। ତ ଯେଉଁ କଲର୍ ଅପସନ୍ ରହୁଛି ଏଇଥିରେ ଆପଣଙ୍କ, ଯେମିତିକି ଏଥିରେ ଚୁଜ୍ କରାହେଇଛି ବ୍ଲୁ। କାହାକୁ ଚୁଜ୍ କରାହେଇଛି? ବ୍ଲୁ। ମାନେ ଏଇ 2, 4, 6, 8, ଟୋଟାଲ୍ ଏଇ ଆଠଟା କଲର୍କୁ ନେଇକି ହିଁ ୟାରି ଭିତରେ ଯେଉଁ ଆପଣଙ୍କର ଆପ୍ଲାଏ କରାଯିବ ଫର୍ମାଟିଂ, ତ ଏଇ ଟୋଟାଲ୍ ଆଠଟା କଲର୍କୁ ଆପଣଙ୍କ ଏଇ ଫର୍ମାଟିଂରେ ୟୁଜ୍ କରାଯିବ। କେଉଁଠି ହେଡ଼ିଂ 1 ରହିଲା, ତାକୁ ଅଲଗା କଲର୍, ହେଡ଼ିଂ 2 ରହିଲା, ତାକୁ ଅଲଗା କଲର୍, କେଉଁଠି ଆପଣଙ୍କ ହାଇପରଲିଙ୍କ ଦେଲେ ସିଏ ଆପଣଙ୍କ ଅଲଗା କଲର୍। ତ ଏଇସବୁ ଗୁଡ଼ାକ ଆପଣଙ୍କ କେଉଁଠି ଏଇ କଲର୍ ଅପସନ୍ରେ ଆପଣଙ୍କ ତାକୁ ଚୁଜ୍ କରିପାରିବେ, କିମ୍ବା ଏଥିରେ କଷ୍ଟମାଇଜ୍ କଲର୍ରେ ଆପଣଙ୍କ ତାକୁ କଷ୍ଟମାଇଜ୍ ବି ଆପଣ କରିପାରିବେ। ବୁଝିହେଲା ତ? ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆପଣଙ୍କ ଫଣ୍ଟ, କି ଯେଉଁ ଟୋଟାଲ ଯେଉଁ ଡକୁମେଣ୍ଟ ରହିଲା, ସେଇ ଡକୁମେଣ୍ଟରେ ଆପଣଙ୍କ କେଉଁ ଫଣ୍ଟକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଫଣ୍ଟସରେ ଆସିକି ୟାକୁ ଆପଣଙ୍କ ଫଣ୍ଟସରେ ଆପଣଙ୍କ ଚେଞ୍ଜ କରିପାରିବେ। ବୁଝିହେଲା ତ? ୟାକୁ ଆପଣଙ୍କ କ'ଣ କି ଆପଣଙ୍କ ଏଥିରେ ଚେଞ୍ଜ କରିପାରିବେ। ତାପରେ ଆସିଲା ଯେଉଁ ଆପଣଙ୍କ ପାରାଗ୍ରାଫ ସ୍ପେସିଂ, ତାକୁ ଗୋଟେ ଆପଣଙ୍କ ଅପସନ୍ ଦେଖିବାକୁ ମିଳୁଛି ପାରାଗ୍ରାଫ ସ୍ପେସିଂ। ତ ଆପଣଙ୍କ ଯେମିତିକି ପାରାଗ୍ରାଫରେ no paragraph space, compact, tight, open, relax, double। ତ ଏଇସବୁ ଆପଣଙ୍କ କ'ଣ କି ପାରାଗ୍ରାଫ ଭିତରେ ଆପଣଙ୍କ ସ୍ପେସିଂ ଦେଇପାରିବେ। ତ ଇଏ ବି ଆପଣଙ୍କ ଅପସନ୍ ଏଥିରେ ଆପଣଙ୍କ ରହୁଛି। ଇଏ କେଉଁଠି ରହୁଛି? ଷ୍ଟାଇଲ୍ ସେଟ୍ ଭିତରେ ଇଏ ଆପଣଙ୍କ ରହୁଛି। କେଉଁଠି ରହୁଛି କି ଷ୍ଟାଇଲ୍ ସେଟ୍ରେ ଆପଣଙ୍କ ଇଏ ଗୁଡ଼ାକ ରହୁଛି। ଦେଖିବା ନେକ୍ସଟ। ନେକ୍ସଟ ଆପଣଙ୍କର ରହିଲା, ଯେମିତିକି ଆପଣଙ୍କ ଦେଖିଥିଲେ କି ଇଫେକ୍ଟ। ତ ଏଇ ଯେଉଁ ଇଫେକ୍ଟ ରହିଲା, ସେ ଇଫେକ୍ଟଟା ଆପଣଙ୍କର ଏଇ ଡକୁମେଣ୍ଟ ଥିବା ଅବଜେକ୍ଟ ଉପରେ ଆପଣଙ୍କ ଇଫେକ୍ଟଟା ପ୍ରଭାବ ପକାଇଥାଏ। ଯେମିତିକି ଏଥିରେ ଆମେ ଇଫେକ୍ଟ ଚୁଜ୍ କରିଛୁ କାହାକୁ? ମିଲ୍କ ଗ୍ଲାସକୁ ଆମେ ଏଥିରେ ଇଫେକ୍ଟ ଆକାରରେ ଚୁଜ୍ କରାଯାଇଛି। ତ ନର୍ମାଲି ଇଏ ଆପଣଙ୍କର ଗୋଟେ କ'ଣ କି ଆପଣଙ୍କ ପଲିଗନ୍ ଅଟେ, ନର୍ମାଲ ଗୋଟେ ଆପଣଙ୍କ ପଲିଗନ୍ ଅଟେ। କିନ୍ତୁ ସାଇଡ଼୍ରେ ଯେଉଁ ଆପଣଙ୍କ ଗ୍ଲୋ ଦେଖିବାକୁ ମିଳିବ, ସାଇଡ଼୍ରେ ଯେଉଁ ଆପଣଙ୍କ ବର୍ଡ଼ର ଦେଖିବାକୁ ମିଳିବ, ଏ ଯେଉଁ ବର୍ଡ଼ରର ଯେଉଁ ଆପଣଙ୍କ କଲର୍ ରହିଲା।
ତ ଏଇସବୁ ଗୁଡ଼ାକ ଆପଣଙ୍କ ଏଇ ଇଫେକ୍ଟକୁ ୟୁଜ୍ କରିକି ଆପଣଙ୍କର ଇଫେକ୍ଟ ଅନୁସାରେ ଏଇ ଯେଉଁ ଆପଣଙ୍କର ରହୁଛି, ତ ଏଇଗୁଡ଼ାକ ଆପଣଙ୍କର ରହିବ। ଯେମିତିକି ଏଥିରେ ଆପଣଙ୍କର ଲେଖା ହେଇଛି ଟପ୍ ସେଡେଡ଼, ମାନେ ଟପ୍ଟା ଯେଉଁ ଅଛି ସେଥିରେ ସେଡ଼ିଂ ଆପଣଙ୍କ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କ ଲେଖା ହେଇଛି ଗ୍ଲୋସି, ମାନେ ଗ୍ଲୋ କରୁଥିବ। ତ ଏଇସବୁ ଇଫେକ୍ଟ ଯଦି ଆପଣଙ୍କ ଏଥିରେ ଯେଉଁ ଯାହା ବି ଅବଜେକ୍ଟ ଅଛି, ସେଇ ଅବଜେକ୍ଟ ଉପରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଆପଣଙ୍କ ଚୁଜ୍ କରିପାରିବେ କି କେଉଁ ଟାଇପ୍ର ଇଫେକ୍ଟଟି ଆପଣଙ୍କ ଅବଜେକ୍ଟରେ ଆପ୍ଲାଏ ହେବ। ଇଏ ଇଫେକ୍ଟଟା ଆପଣଙ୍କ ଡକୁମେଣ୍ଟରେ ଯେତେଟା ବି ଆପଣଙ୍କର କ'ଣ ଥିବେ କି ଅବଜେକ୍ଟ ଥିବେ, ସବୁ ଅବଜେକ୍ଟ ଉପରେ ଇଏ ଆପ୍ଲାଏ ହେଇଥାଏ। ତାପରେ ଆସିଲା ୱାଟରମାର୍କ। ୱାଟରମାର୍କ ଆପଣଙ୍କ ୟୁଜ୍ କରାଯାଉଛି। ୱାଟରମାର୍କ ବିଷୟରେ ଯେ ଆପଣଙ୍କ କୋଶ୍ଚିନ୍ ଗୋଟେ ଆସିଥିଲା, ୟାକୁ ନେଇକି ଆପଣଙ୍କ ୱାଟରମାର୍କ କୋଶ୍ଚିନ୍ ଆସିଥିଲା। ଏଥିରେ ଯଦି ଆପଣଙ୍କ ଦେଖିବେ, ଏଇଥିରେ ଗୋଟେ ଆପଣଙ୍କ ମେନ୍ ବଡି ଟେକ୍ସଟ ପଛପଟେ ଗୋଟେ ଆପଣଙ୍କ କନଫିଡେନ୍ସିଆଲ ବୋଲି ଆପଣଙ୍କ କ'ଣ କି ଏଥିରେ ଗୋଟେ ଆପଣଙ୍କ କ'ଣ କି ଟେକ୍ସଟ ଗୋଟେ ଆପଣଙ୍କର ଲେଖା ଦେଖିବାକୁ ମିଳୁଛି, ହେଲା। ତ ଏଥିରେ ଆପଣଙ୍କ ପଛପଟେ ଆପଣଙ୍କ ଦେଖନ୍ତୁ କି ଏଥିରେ ଗୋଟେ ଟେକ୍ସଟ ଗୋଟେ ଲେଖା ଦେଖିବାକୁ ମିଳୁଛି। ତ ୟାକୁ ଆପଣଙ୍କ କ'ଣ କୁହାଯାଉଛି? ୟାକୁ ୱାଟରମାର୍କ ବୋଲି କୁହାଯାଉଛି। ଇଏ ଫେଣ୍ଟ ଫେଣ୍ଟ କଲରରେ, ମାନେ ଝାପ୍ସା ଝାପ୍ସା କଲରରେ ଗୋଟେ ଆପଣଙ୍କର କ'ଣ କି ଗୋଟେ ଟେକ୍ସଟ ଆପଣଙ୍କ ୟା ଭିତରେ ଦେଖିବାକୁ ମିଳୁଛି। ଆଉ ୟାକୁ କ'ଣ କୁହାଯାଉଛି? ୟାକୁ କୁହାଯାଉଛି ୱାଟରମାର୍କ। ଆଉ ନର୍ମାଲି ଆପଣଙ୍କ ବାଇ ଡିଫଲ୍ଟ ୱାଟରମାର୍କ ଆକାରରେ କନଫିଡେନ୍ସିଆଲ ବୋଲି ଆପଣଙ୍କ ଲେଖା ହେଇଥାଏ। ଇଏ previous question forester, forest guard, ଏଲ୍ଏସ୍ଆଇରେ ଆପଣଙ୍କର ଅଲରେଡ଼ି ଆସି ସାରିଛି। ତ ଇଏ ହେଉଛି ଆପଣଙ୍କ କନଫିଡେନ୍ସିଆଲ। ଫରେଷ୍ଟ ଗାର୍ଡ଼ ନା ଆଉ କେଉଁ କୋଶ୍ଚିନ୍ ବାକି ଆସିଛି, ମୋର ଟିକେ କନଫର୍ମ ନାହିଁ। କିନ୍ତୁ ଏଇ କନଫିଡେନ୍ସିଆଲ ଯେଉଁ ରହୁଛି, ଇଏ ହେଉଛି ଆପଣଙ୍କ ବାଇ ଡିଫଲ୍ଟ ୱାଟରମାର୍କ ଆକାରରେ ୟାକୁ ୟୁଜ୍ କରାଯାଇଥାଏ। ବୁଝିପାରୁଛନ୍ତି? ତାପରେ ୱାଟରମାର୍କ ତାପରେ ଇଏ ତ ଆପଣଙ୍କ କ'ଣ ରହିଲା କି ଇଏ ଡାଇଗୋନାଲି ଆପଣଙ୍କର ୱାଟରମାର୍କଟା ଲେଖା ହେଇଛି। ଏଥିରେ ହୋରିଜଣ୍ଟାଲରେ ବି ଆପଣଙ୍କ ଏଥିରେ ଲେଖିପାରିବେ। ଦୁଇଟା ଅପସନ୍ ରହିବ, ଗୋଟେ ହେଉଛି କନଫିଡେନ୍ସିଆଲ ବୋଲି ଆଉ ଗୋଟେ do not copy ବୋଲି ରହିବ। Do not କପିର ବି ଗୋଟେ ଡାଇଗୋନାଲ ଆଉ ଗୋଟେ ହୋରିଜଣ୍ଟାଲର ଆପଣଙ୍କ କ'ଣ ରହିବ କି ଦୁଇଟା ଆପଣଙ୍କର ଅପସନ୍ ରହିବ। ତା ସହିତ ଏଥିରେ ଆପଣଙ୍କର ରିମୁଭ୍ ୱାଟରମାର୍କର ବି ଏଥିରେ ଅପସନ୍ ଦେଖିବାକୁ ମିଳୁଛି। ତ ୱାଟରମାର୍କକୁ ରିମୁଭ୍ କରିବା ପାଇଁ ବି ଆପଣଙ୍କ ଡିଜାଇନ୍ ମେନୁର ପେଜ୍ ବ୍ୟାକଗ୍ରାଉଣ୍ଡ ଗ୍ରୁପକୁ ଆସି ସାରିଲା ପରେ ରିମୁଭ୍ ୱାଟରମାର୍କକୁ ଆପଣଙ୍କ ଚୁଜ୍ କରିପାରିବେ। ତା ସହିତ ଏଥିରେ ଆପଣଙ୍କ କଷ୍ଟମ୍ ୱାଟରମାର୍କ ବି ଆପଣଙ୍କ ଦେଖିବାକୁ ମିଳୁଛି। କଷ୍ଟମାଇଜ୍ ବା କଷ୍ଟମ୍ ମାନେ ନିଜେ ଆପଣଙ୍କର ଡିଫାଇନ୍ କରିବେ କି ୱାଟରମାର୍କରେ କ'ଣ ରହିବ, ୱାଟରମାର୍କର ଫଣ୍ଟର କଲର୍ କ'ଣ ରହିବ, ୱାଟରମାର୍କ କେଉଁ ଫଣ୍ଟରେ ରହିବ, ୱାଟରମାର୍କରେ କେଉଁ ଟେକ୍ସଟଟା ଆପଣଙ୍କ ଡିସପ୍ଲେ ହେବ, ୱାଟରମାର୍କର ଫଣ୍ଟର ସାଇଜ୍ଟା କ'ଣ ରହିବ, ସବୁ ଜିନିଷ ଆପଣ ଏଥିରେ ଡିଫାଇନ୍ କରିପାରିବେ। ତା ପାଇଁ ଆପଣଙ୍କର କ'ଣ କି କଷ୍ଟମାଇଜ୍ ୱାଟରମାର୍କ ଉପରକୁ ଆପଣଙ୍କ କ୍ଲିକ୍ କରିବାକୁ ପଡ଼ିବ। ତ କଷ୍ଟମାଇଜ୍ ୱାଟରମାର୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଥିରେ ଦେଖିପାରୁଥିବେ କି ଏଥିରେ ପ୍ରିଣ୍ଟେଡ୍ ୱାଟରମାର୍କରେ ଗୋଟେ ଲେଖା ହେଇଛି ନୋ ୱାଟରମାର୍କ, ଗୋଟେ ପିକ୍ଚର ୱାଟରମାର୍କ, ଆଉ ଗୋଟେ ଲେଖା ହେଇଛି ଟେକ୍ସଟ ୱାଟରମାର୍କ। ତିନିଟା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ୱାଟରମାର୍କଟା ଆପଣଙ୍କ ଟେକ୍ସଟ ଆକାରରେ ଲେଖିବାର ଅଛି ବା ABCD ଆକାରରେ ଲେଖିବାର ଅଛି ୱାଟରମାର୍କ, ତାହେଲେ ଆପଣଙ୍କୁ ଟେକ୍ସଟ ୱାଟରମାର୍କକୁ ଚୁଜ୍ କରିବାକୁ ପଡ଼ିବ। ଯଦି ୟାକୁ ଆପଣଙ୍କର ପିକ୍ଚର ୱାଟରମାର୍କ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ସେ ପିକ୍ଚରଟା ୱାଟରମାର୍କ ଆକାରରେ ରହୁ। ଯେମିତି ଏଥିରେ ଆପଣଙ୍କ ଦେଖିପାରୁଥିବେ କି ୟା ପଛପଟେ ଗୋଟେ ଆପଣଙ୍କର ପିକ୍ଚର ଦେଖାଯାଉଛି। ଏଥିରେ ଆର୍ମିର ଯବାନ ମାନେ ଏଥିରେ ଆପଣଙ୍କର କ'ଣ ଅଛନ୍ତି ଆଉ ୟାର ଆପଣଙ୍କ ପିକ୍ଚର ଗୋଟେ ଦେଖିବାକୁ ମିଳୁଛି। ଧ୍ୟାନ ସେ ଯଦି ଆପଣଙ୍କ ଦେଖୁଥିବେ, ତ ଇଏ ଆପଣଙ୍କ ନିଶ୍ଚୟ ଭାବରେ ଦେଖାଯାଉଥିବ, ଆଶା କରୁଛି ଦେଖାଯାଉଥିବ। ତ ଇଏ ଆପଣଙ୍କ କ'ଣ କି ପିକ୍ଚରଟା ଗୋଟେ ଆପଣଙ୍କ ୱାଟରମାର୍କ ଆକାରରେ ଆପଣଙ୍କ ୟୁଜ୍ କରିଛନ୍ତି। ତା ପାଇଁ ପିକ୍ଚର ୱାଟରମାର୍କକୁ ଯିବେ, ସିଲେକ୍ଟ ପିକ୍ଚରକୁ ଯିବେ। ତାପରେ ଆପଣଙ୍କ ଏଥିରେ କି ଆପଣଙ୍କର କେଉଁ ପିକ୍ଚରକୁ ୟୁଜ୍ କରିବାର ଅଛି, ତାର ଏଥିରେ ତାକୁ ଆପଣଙ୍କ ଏଥିରେ ଚୁଜ୍ କରିବାକୁ ପଡ଼ିବ। ତ ଇଏ ହେଉଛି ଆପଣଙ୍କର ୱାଟରମାର୍କ, ଆପଣଙ୍କର ଗୋଟେ ଇମେଜକୁ ଆପଣଙ୍କ ଦେଇପାରିବେ। ତା ସହିତ ଏଥିରେ ଆପଣଙ୍କର ଟେକ୍ସଟ ୱାଟରମାର୍କ ଯଦି କ୍ଲିକ୍ କରୁଛନ୍ତି, ସେ କେଉଁ ଲାଙ୍ଗୁଏଜରେ ରହିବ, ସେଥିରେ କ'ଣ ଟେକ୍ସଟଟା ଦେଖାଯିବ, ଯେମିତିକି କନଫିଡେନ୍ସିଆଲ ଆପଣଙ୍କ ବାଇ ଡିଫଲ୍ଟ ଲେଖା ହେଇଛି, ସେ କେଉଁ ଫଣ୍ଟରେ ରହିବ, ଏଥିରେ କ୍ୟାଲିବ୍ରି ଲେଖା ହେଇଛି, ଏଥିରେ ଚେଞ୍ଜ କରିପାରିବେ। ତାର ସାଇଜ୍ ଆପଣଙ୍କ ଏଥିରେ ଚେଞ୍ଜ କରିପାରିବେ, ତାର କଲର୍, ଫଣ୍ଟର କଲର୍ ଆପଣଙ୍କ ଚେଞ୍ଜ କରିପାରିବେ। ସେ ସେମି ଟ୍ରାନ୍ସପେରେଣ୍ଟ ରହିବ ନା ପୁରା ଟ୍ରାନ୍ସପେରେଣ୍ଟ ରହିବ, ୟାକୁ ବି ଆପଣଙ୍କ ଏଥିରେ ଚୁଜ୍ କରିପାରିବେ। ତାର ଲେଆଉଟଟା ଆପଣଙ୍କ ଡାଇଗୋନାଲ ରହିବ, ଲେଆଉଟଟା ଡାଇଗୋନାଲ ନା ହରିଜଣ୍ଟାଲ ଆପଣଙ୍କ ରହିବ, ୟାକୁ ଆପଣଙ୍କ ୟାରି ଭିତରେ ଆପଣ କ'ଣ କି ଚୁଜ୍ କରିପାରିବେ। ମନେ ରହିଲା, ୱାଟରମାର୍କ ଆକାରରେ ଆମେ କାହାକୁ କାହାକୁ ୟୁଜ୍ କରିପାରିବା? ଟେକ୍ସଟକୁ ଆପଣଙ୍କ ୱାଟରମାର୍କ ଆକାରରେ ୟୁଜ୍ କରିହେବ। ଆଉ କାହାକୁ ଆପଣଙ୍କ ୱାଟରମାର୍କ ଆକାରରେ ୟୁଜ୍ କରିହେବ? ତ ସେ ହେଉଛି ଆପଣଙ୍କ ପିକ୍ଚରକୁ ୱାଟରମାର୍କ ଆକାରରେ ଆପଣଙ୍କ ୟୁଜ୍ କରିହେବ। ତା ସହିତ ଆଉ କାହାକୁ? ପିକ୍ଚର ହେଇଗଲା, ଟେକ୍ସଟ ହେଇଗଲା, କିମ୍ବା ଆପଣଙ୍କର ଏଥିରେ ନୋ ୱାଟରମାର୍କ। ନୋ ୱାଟରମାର୍କ ମାନେ କୌଣସି ବି ଜିନିଷକୁ ୱାଟରମାର୍କ ଆକାରରେ ୟୁଜ୍ କରିବା ନାହିଁ। ନେକ୍ସଟ ହେଉଛି ଆପଣଙ୍କ ପେଜ୍ କଲର୍।
ନେକ୍ସଟ କ'ଣ ରହିଲା ଏଥିରେ ଆପଣଙ୍କର ରହିଲା ପେଜ୍ କଲର୍ ଆପଣଙ୍କ ଅପସନ୍ ଦେଖିବାକୁ ଏଥିରେ ମିଳିଲା। ପେଜ୍ କଲର୍କୁ ଚୁଜ୍ କରୁଛନ୍ତି ତ ଆପଣଙ୍କ ପେଜ୍ର କେଉଁ କଲର୍ଟା ରହିବ ଏଥିରେ ଆପଣଙ୍କ ଚୁଜ୍ କରିପାରିବେ କି ଏଥିରେ ପେଜ୍ର କଲର୍ କିମ୍ବା ମୋର୍ କଲର୍ସରେ ଯାଇକି ଆପଣଙ୍କ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କଲର୍କୁ ଅପସନ୍କୁ ବି ଆପଣଙ୍କ ଚୁଜ୍ କରିପାରିବେ। ଯେମିତିକି ଏଥିରେ ଆପଣଙ୍କ ସ୍କାଏ କଲର୍ ଆପଣଙ୍କ ଦିଆହେଇଛି। ତା ସହିତ ଏଥିରେ ଆଉ ଗୋଟେ ଅପସନ୍ ଆସୁଛି ଫିଲ୍ ଇଫେକ୍ଟ। କ'ଣ ଆସୁଛି? Fill effect. Feel ଇଫେକ୍ଟରେ ଆପଣଙ୍କର ଇଫେକ୍ଟ ଗୁଡ଼ାକ ଆପଣଙ୍କର ଏଡ୍ କରିପାରିବେ। ଇଫେକ୍ଟରେ କ'ଣ କ'ଣ? ଗୋଟେ ହେଉଛି gradient, texture, pattern and picture. ଏତିକି ଜିନିଷକୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ, ପେଜ୍ର ବ୍ୟାକଗ୍ରାଉଣ୍ଡ ଆକାରରେ ବା ପେଜ୍ କଲର୍ ଆକାରରେ ବି ଆପଣଙ୍କ ୟାକୁ ୟୁଜ୍ କରିପାରିବେ। ଗୋଟେ ହେଲା ଗ୍ରାଡ଼ିଏଣ୍ଟ। ଗ୍ରାଡ଼ିଏଣ୍ଟ ମାନେ ମିକ୍ସ କଲର୍କୁ ଆପଣଙ୍କ ଗ୍ରାଡ଼ିଏଣ୍ଟ ବୋଲି ଆପଣଙ୍କ କୁହାଯାଇଥାଏ। ମିକ୍ସ କଲର୍କୁ ଆପଣଙ୍କ ଗ୍ରାଡ଼ିଏଣ୍ଟ ବୋଲି କୁହାଯାଏ। ଟେକ୍ସଚର ଆପଣଙ୍କ ଦେଖିପାରୁଥିବେ କି ଏଗୁଡ଼ାକ ହେଉଛି ଟେକ୍ସଚର ଗୁଡ଼ାକ। ଏଇ ଟେକ୍ସଚରକୁ ବର୍ତ୍ତମାନ ତାକୁ ୟୁଜ୍ କରାଯାଇଛି। ଇଏ ହେଉଛି ଆପଣଙ୍କ ଟେକ୍ସଚର। ତାପରେ ଏଥିରେ ଆପଣଙ୍କ ଦେଖିପାରୁଥିବେ ପ୍ୟାଟର୍ନ ଗୋଟେ ଆଉ ପିକ୍ଚର ଗୋଟେ। ତ ଆପଣଙ୍କ ଆଗକୁ ଦେଖିବା। ଆଉ ଗୋଟେ ହେଉଛି ଆପଣଙ୍କର ଇଏ ହେଉଛି ଆପଣଙ୍କ ଯେମିତିକି ଆମେ ଚୁଜ୍ କଲେ କାହାକୁ, ଏଥିରେ ଆମେ ପ୍ୟାଟର୍ନକୁ ଆପଣଙ୍କ ଚୁଜ୍ କରାହେଇଛି। କାହାକୁ ଚୁଜ୍ କରାହେଇଛି? ପ୍ୟାଟର୍ନକୁ ଚୁଜ୍ କରାହେଇଛି। ପ୍ୟାଟର୍ନ କେଉଁଟା ପ୍ୟାଟର୍ନ ଚୁଜ୍ କରାହେଇଛି ଏଥିରେ? ଏଥିରେ ଆପଣଙ୍କ ପ୍ୟାଟର୍ନ ଚୁଜ୍ କରାହେଇଛି, ୟାକୁ ଆପଣଙ୍କର ଚୁଜ୍ କରାଯାଇଛି। ବୁଝିଲା ତ? ତ ଏଥିରେ ଆପଣଙ୍କ ପ୍ୟାଟର୍ନକୁ ୟୁଜ୍ କରିପାରିବେ। ତାପରେ ଆସିଲା ଆପଣଙ୍କ ପିକ୍ଚର। ପିକ୍ଚରକୁ ଯଦି ଚୁଜ୍ କରିବାର ଅଛି, ଏଥିରେ ଆପଣଙ୍କ ପିକ୍ଚରକୁ ଆପଣଙ୍କ କ'ଣ କି ପେଜ୍ କଲର୍ ଆକାରରେ ପିକ୍ଚରକୁ ଆମେ ଚୁଜ୍ କରିଛେ, ହେଲା ତ? ମାନେ ଫିଲ୍ ଇଫେକ୍ଟ ଆକାରରେ ଆପଣଙ୍କ ପିକ୍ଚରକୁ ଚୁଜ୍ କରାଯାଇଛି। ଏଇ ପିକ୍ଚରକୁ ଆମେ ସିଲେକ୍ଟ କଲେ, ପିକ୍ଚରକୁ ଯାଇ ସାରିଲା ପରେ ଏହାରି ଉପରେ ଆମେ ପିକ୍ଚରକୁ ଗଲେ, ପିକ୍ଚରକୁ ଗଲା ପରେ ଆପଣଙ୍କ ଏଇ ପିକ୍ଚରକୁ ଆମେ ଚୁଜ୍ କଲେ, ତାପରେ ସିଲେକ୍ଟ ପିକ୍ଚର ପରେ ଓକେ କଲେ, ତ ଏଇ ପିକ୍ଚରଟି ଆପଣଙ୍କ ପେଜ୍ ଉପରେ ଆପଣଙ୍କ ଆସିଗଲା। ବୁଝିପାରୁଛନ୍ତି ତ? ତ ଏମିତି ଆକାରରେ ଆପଣଙ୍କର ୟୁଜ୍ କରିପାରିବେ। ଆଚ୍ଛା, ଏବେ ଆମେ କୋଶ୍ଚିନ୍ ଗୁଡ଼ାକ କରିବା କି କ'ଣ କ'ଣ ଆପଣଙ୍କ ୟାକୁ ନେଇକି କିଛିଟା କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ପ୍ରଥମ question, which command in the draw tab is used to select object shape or drawing on the document? ଡକୁମେଣ୍ଟରେ କିଛି ଡ୍ରଇଂ କରୁଛନ୍ତି, କିଛି ଅବଜେକ୍ଟ ଅଛି, ସେଗୁଡ଼ାକ ସିଲେକ୍ଟ କରିବା ପାଇଁ ଆମେ କାହାକୁ ୟୁଜ୍ କରିଥାଉ? ଇଏ ଆପଣଙ୍କର OSPRBର କୋଶ୍ଚିନ୍ ଅଟେ। ତ ଇଏ କ'ଣ ପାଇଁ ୟୁଜ୍ କରାଯାଏ? ସେପ୍ ହେଇଗଲା, ଡ୍ରଇଂ ହେଇଗଲା ବା ଆପଣଙ୍କ ସିଲେକ୍ଟ ଅବଜେକ୍ଟ ହେଇଗଲା, ଏଗୁଡ଼ାକ ଆପଣଙ୍କ କ'ଣ ପାଇଁ ୟୁଜ୍ କରାଯାଏ? ତ ୟାକୁ ଆପଣଙ୍କର, ସରି, କାହାକୁ ୟୁଜ୍ କରିକି ସେଗୁଡ଼ାକ ସିଲେକ୍ଟ କରାଯାଏ? ତ ୟାକୁ ଲାସୋ ଟୁଲ୍କୁ ୟୁଜ୍ କରିକି ବା ଲାସୋ ସିଲେକ୍ଟକୁ ୟୁଜ୍ କରିକି ୟାକୁ ୟୁଜ୍ କରାଯାଇଥାଏ। In the draw tab, which of the following tool can be used to create straight line? Straight line draw କରିବା ପାଇଁ draw tab ରେ କାହାକୁ ୟୁଜ୍ କରାଯାଏ? ତ ଆମେ ରୁଲରକୁ ୟୁଜ୍ କରିଥାଉ। ଆପଣ ଜାଣିଛନ୍ତି କାହାକୁ? ରୁଲରକୁ। ଲାସୋ ଟୁଲକୁ ସିଲେକ୍ଟ କରିବା ପାଇଁ ବା ଲାସୋ ସିଲେକ୍ଟକୁ ଆପଣଙ୍କ ସିଲେକ୍ଟ କରିବା ପାଇଁ ୟୁଜ୍ କରାଯାଇଥାଏ। What is the primary purpose of highlighter tool in the draw tab? Draw tab ରେ ପେନ୍ ଦେଖିଲେ, ପେନସିଲ୍ ଦେଖିଲେ ଆଉ ହାଇଲାଇଟର ଥିଲା। ତ ସେ ହାଇଲାଇଟରକୁ କ'ଣ ପାଇଁ ୟୁଜ୍ କରାଯାଏ? To highlight text or part of a drawing. ଡ୍ରଇଂର କୌଣସି ପାର୍ଟ କିମ୍ବା ଟେକ୍ସଟକୁ ହାଇଲାଇଟ୍ କରିବା ପାଇଁ ୟୁଜ୍ କରାଯାଇଥାଏ। The ink to shape feature in the draw tab allow you to, ink to ଯେଉଁ shape ଯେଉଁ ଫିଚର ହେଲା, ଇଏ ଆପଣଙ୍କ କ'ଣ କରିଥାଏ? ତ ink to shape ଆପଣଙ୍କର ଯେଉଁ convert free hand drawing into precise shape ରେ ଆପଣଙ୍କ ଇଏ କନଭର୍ଟ କରିଥାଏ। ତ ରାଇଟ୍ ଆନ୍ସର ଅପସନ୍ ବି ହେଇଯିବ। ଏବେ ଆମେ ପ୍ରାକ୍ଟିକାଲି କରିକି ଦେଖିଲେ। To enable the draw tab in Microsoft Word, you need to, ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଡ୍ର ଟ୍ୟାବ୍କୁ ଆପଣଙ୍କର ଏଡ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିଥାଉ? ତ ତା ପାଇଁ ଆମକୁ ଫାଇଲ୍ ମେନୁକୁ ଯିବାକୁ ପଡ଼ିବ, ଅପସନ୍କୁ ଯିବାକୁ ପଡ଼ିବ, ତାପରେ କଷ୍ଟମାଇଜ୍ ରିବନ୍କୁ ଯାଇସାରିଲା ପରେ ସେଇ ରିବନ୍ ଉପରେ ଆପଣଙ୍କ କାହାକୁ ୟୁଜ୍ କରିବେ, ଏଡ୍ କରିବେ, ଡ୍ର ଟ୍ୟାବ୍କୁ ଏଡ୍ କରାଯାଇଥାଏ। Ink to math feature in Microsoft Word, ତାର ପର୍ପଜଟା କ'ଣ, କ'ଣ ପାଇଁ ତାକୁ ୟୁଜ୍ କରାଯାଇଥାଏ ଇଙ୍କ ଟୁ ମ୍ୟାଥ୍? ତ ଇଙ୍କ ଟୁ ମ୍ୟାଥ୍ ଆପଣଙ୍କ କ'ଣ କରିଥାଏ? To convert hand written math equation into type equation. Hand written math equation ଗୁଡ଼ାକ ଆପଣଙ୍କ ଟାଇପ୍ ଇକ୍ୱେସନ୍କୁ କନଭର୍ଟ କରିବା ପାଇଁ ୟାକୁ ୟୁଜ୍ କରାଯାଇଥାଏ। What is the primary purpose of design tab in MS Word? MS ୱାର୍ଡ଼ରେ ଯେଉଁ ଡିଜାଇନ୍ ଟ୍ୟାବ୍ଟି ରହୁଛି, ତାର ମୁଖ୍ୟ କାମ କ'ଣ? ତାର ମୁଖ୍ୟ କାମ ବା ପ୍ରାଇମେରୀ କାମ ତାର କ'ଣ? ପ୍ରାଥମିକ କାମ ହେଉଛି to apply theme, styles, design element to a document. ଡକୁମେଣ୍ଟରେ design element like page color, page border ଏଇସବୁ ଏଡ୍ କରିବା ପାଇଁ ତାକୁ ୟୁଜ୍ କରାଯାଇଥାଏ। ହେଲା ତ? ତା ସହିତ ଥିମ୍ ଗୁଡ଼ାକ ଏଡ୍ କରିବା ପାଇଁ। Which of the following option is not found in the design tab? Design ଟ୍ୟାବ୍ରେ କେଉଁଟା ଆପଣଙ୍କ ଦେଖିବାକୁ ମିଳିଲା ନାହିଁ? ଥିମ୍ସ ପାଇଲେ, ୱାଟରମାର୍କ ପାଇଲେ, ପେଜ୍ ବର୍ଡର ପାଇଲେ, କିନ୍ତୁ ସ୍ପେଲିଂ ଆଣ୍ଡ ଗ୍ରାମାର ଇଏ ଦେଖିବାକୁ ମିଳିଲା ନାହିଁ। ଇଏ କେଉଁଠି ଥାଏ? ରିଭ୍ୟୁ ଟ୍ୟାବ୍ରେ। The theme option in the design tab allow you to, ଏଇ ଯେଉଁ ଡିଜାଇନ୍ ଟ୍ୟାବ୍ରେ ଥିମ୍ ଅପସନ୍ଟା ଥାଏ, ସେ ଆପଣଙ୍କ କ'ଣ ଆଲାଉ କରିଥାଏ ବୋଲି ସେ କହୁଛି। Create new document, align text with paragraph, insert image into the document. Right answer Changes the overall color, font and effect of the document. Document ଉପରେ ଇଫେକ୍ଟ, ତାର କଲର୍, ତାର ଫଣ୍ଟସ୍ ଗୁଡ଼ାକ ଚେଞ୍ଜ କରିବା ପାଇଁ ଥିମ୍କୁ ୟୁଜ୍ କରାଯାଇଥାଏ। What does the watermark option in the design tab do? Design tab ରେ watermark option ଟା କ'ଣ କରିଥାଏ? Adjust page margin, highlight specific paragraph, add an image to the header. Right answer option B. Insert a faint stylized text or image behind the document content. Document ର content ର ପଛପଟେ faint faint color ର କିଛିଟା ଷ୍ଟାଇଲର ଟେକ୍ସଟ କିମ୍ବା ଆପଣଙ୍କ ଇମେଜ ଆପଣଙ୍କର ଦେଖିବାକୁ ମିଳିଥାଏ, ଡିମ୍ ଡିମ୍ କଲର ବା ଫେଣ୍ଟ colour. In design tab, what does page border option allow you to do? Page border ର ଅପସନଟା ଆପଣଙ୍କ କ'ଣ ପାଇଁ ୟୁଜ୍ କରାଯାଇଥାଏ? ତ to add a border around, sorry, ଇଏ ଆପଣଙ୍କ ହେବନି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, add or customize borders around the document pages. Document ଯେଉଁ ପେଜ୍ ଗୁଡ଼ାକ ଅଛି, ସେଇ ପେଜ୍ର ଚାରି ପାଖରେ ବର୍ଡର ଗୁଡ଼ାକ ଏଡ୍ କରିବା ପାଇଁ ବର୍ଡର ଅପସନ୍କୁ ୟୁଜ୍ କରାଯାଇଥାଏ। The page color option in the design tab is used to, page color option ଆଉ କ'ଣ ପାଇଁ ୟୁଜ୍ କରାଯାଏ? Change the background color of the document, add color to the text, format paragraph with color border, adjust the color inserted image. Right answer option A ହେଇଯିବ, change the background color of the document. Document ଥିବା ଆପଣଙ୍କ ବ୍ୟାକଗ୍ରାଉଣ୍ଡ କଲରକୁ ଚେଞ୍ଜ କରିବା ପାଇଁ କଲର ଅପସନକୁ ୟୁଜ୍ କରାଯାଇଥାଏ। ଯେମିତିକି what is the purpose of effect option in the design tab? Design ଟ୍ୟାବ୍ରେ ଯେଉଁ ଇଫେକ୍ଟ ଅପସନଟା ଥିଲା, ଯେଉଁଥିରେ କି ଆପଣଙ୍କ ଗୋଟେ କ'ଣ କି ପଲିଗନର ଆପଣଙ୍କ ପିକ୍ଚର ଥିଲା, ତାରି ଉପରେ ଇଫେକ୍ଟ ଅପସନଟା ୟୁଜ୍ କରାଯାଇଥିଲା। ତ ସେ କ'ଣ କରୁଥିଲା? To apply visual effect such as shadow, reflection to documents element. Document ଭିତରେ ଥିବା ଅବଜେକ୍ଟ ବା ଏଲିମେଣ୍ଟ ଉପରେ ସେଡୋ ବା ରିଫ୍ଲେକ୍ସନ୍ ଟାଇପ୍ର କିଛି ଇଫେକ୍ଟ ଦେବା ପାଇଁ ତାକୁ ୟୁଜ୍ କରାଯାଇଥାଏ ଇଫେକ୍ଟ ଅପସନ୍କୁ। ବୁଝିଗଲା ତ? ଆଉ ଇଏ ଥିଲା ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍। କ'ଣ କ୍ୱେଶ୍ଚିନ୍ଟା? Which of the following setting can be adjusted using document formatting group in the design tab? Document formatting ବୋଲି ଆପଣଙ୍କ ଡିଜାଇନ୍ ଟ୍ୟାବ୍ରେ ଗୋଟେ ଗ୍ରୁପ୍ ଥିଲା, ତାର ଆପଣଙ୍କ କାମ କ'ଣ ବୋଲି ପଚାରୁଛି। କ'ଣ ତାର କାମ କ'ଣ? Table alignment, default margin, line space. Right answer theme color, font and paragraph spacing. ଇଏ ଥିଲେ ଆପଣଙ୍କର ତାରି ଭିତରେ। ବୁଝିହେଲା ତ? ଯଦି ଆମେ ୟାକୁ ଦେଖିବା, ତ ଇଏ ଆପଣ ଡକୁମେଣ୍ଟ ଫର୍ମାଟିଂ ଯେଉଁଟାକି ଆପଣଙ୍କ ଡିଜାଇନ୍ ଟ୍ୟାବ୍ରେ ଦେଖିବାକୁ ମିଳିଥିଲା, ତ ସିଏ ଆପଣଙ୍କ କେଉଁଟା? ଇଏ ହେଉଛି ଆପଣଙ୍କ ଡକୁମେଣ୍ଟ ଫର୍ମାଟିଂ, ଯେଉଁଥିରେ କି ଆପଣଙ୍କ ଥିମ୍ ହେଇଗଲା, ଫଣ୍ଟର କଲର୍ ହେଇଗଲା, ଲାଇନ୍ ସ୍ପେସିଂ ହେଇଗଲା, ଏଇସବୁ ଗୁଡ଼ାକ ଆପଣଙ୍କ ଏଥିରୁ ଆପଣଙ୍କ ଫର୍ମାଟିଂକୁ ୟୁଜ୍ କରିକି ଆପଣଙ୍କ ଚୁଜ୍ କରିପାରିବେ। ତ ଇଏ ଥିଲା କିଛିଟା କୋଶ୍ଚିନ୍, ଯେଉଁଟାକି ଆପଣଙ୍କ ଡିଜାଇନ୍ ଟ୍ୟାବ୍ ଆଉ ଆପଣଙ୍କର ଡ୍ର ଟ୍ୟାବ୍ ଉପରେ ଆପଣଙ୍କ କୋଶ୍ଚିନ୍ ଥିଲା। ତାକୁ ନେଇକି ଆଉ ବି ଯେତେ ପସିବଲ୍ କୋଶ୍ଚିନ୍ ରହିବ, ତାକୁ ବି ଆମେ ଆଗକୁ ଡିସ୍କସ୍ କରିବା। ଆଜି ସେସନ୍କୁ ଏଥିରେ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ହିନ୍ଦ।